ପରମଶାସ୍ତ୍ର ଭାଗବତ ଶ୍ରବଣ ପରେ ପତିତପାବନ ଦେବଙ୍କର ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ କରିଛନ୍ତି। ମନ ଭିତରେ ଭକ୍ତି ଶ୍ରଦ୍ଧା ପରିପୂର୍ଣ୍ଣ ରହିଛି, ମନଟା ପୁରା ଭଗବାନଙ୍କ ପାଖରେ ରଖିଛନ୍ତି। କେବଳ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବେ, ଶକ୍ତି କରିଦେବେ, ଶକ୍ତ କରିଦେବେ ଭକ୍ତଙ୍କର ଭକ୍ତିର କଥା, ଯେଉଁଥିପାଇଁ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଆଉ ବେଶୀ ଶ୍ରଦ୍ଧା ଦେଇଛନ୍ତି ଆପଣମାନେ, କାହିଁକିନା ଏହି କାର୍ଯ୍ୟକ୍ରମରେ ଆପଣ ଭଗବାନଙ୍କୁ ପାଇଯାଆନ୍ତି, ଭଗବାନଙ୍କୁ ଅନୁଭବ କରନ୍ତି ଭକ୍ତଙ୍କର ଭକ୍ତିରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଆଜି ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମକୁ। ଅନୁଭୂତି ନେଇ ଆସୁଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ନିର୍ମଳ କୁମାର କାନନଗୋ, କଟକରୁ ଆସିଛି। ମୁଁ ଆଡ଼ିସନାଲ ରେଜିଷ୍ଟ୍ରାର ରିଟାୟାର୍ଡ ଓଡ଼ିଶା ହାଇକୋର୍ଟର। ଆଉ ମୋର ନିଜ ଅନୁଭୂତିରୁ କିଛି ବ୍ୟକ୍ତ କରିବି। ଆଉ ଜଗନ୍ନାଥଙ୍କର ଅପାର କ'ଣ କହିବି, ଆଜି ରାତି ସାରା କହିଲେ ବି ସରିବନି। ମୋର ନିଜ ଅନୁଭୂତିରୁ ମୁଁ କିଛି କହିବା ପାଇଁ ଯାଉଛି। ସେ ଅନୁଭୂତି ହେଉଛି 1984 ମସିହା, ମୁଁ କୋରୁଆ ଓମେନ୍ସ କଲେଜ ପାଟକୁରାରେ ପ୍ରିନ୍ସିପାଲ ଥିଲି। ଦୀର୍ଘ 4 ବର୍ଷ ଧରି ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲି। ବହୁତ କାକୁତି ମିନତି ଭଗବାନଙ୍କୁ ପ୍ରାର୍ଥନା କଲି। ଏକଦା ହଠାତ୍ ମୁଁ ପୁରୀକି ଆସିଛି, ଦେଖିଲା ବେଳକୁ ଜଗନ୍ନାଥଙ୍କ ପହଡ଼ ପଡ଼ିଯାଇଛି। ସେଦିନ ଗୋଟେ ଷ୍ଟ୍ରାଇକ୍ ପିରିୟଡ଼ କିଛି ଥାଏ। ହଠାତ୍ ଭାରି ମନ ଦୁଃଖ ହେଲା, କାନ୍ଦିଲି ଏଇ ପ୍ରକୃତ ଏଇ ସ୍ଥାନରେ। ଏବଂ କିଛି ସମୟ 5 ମିନିଟ୍ ଯାଇନି, ପୋଲିସ ଭ୍ୟାନ୍ ଆସିଗଲା ଏବଂ ତା ପଛରେ ଆମର ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସିଗଲେ। କହିଲେ, "ଭାଇ आइए आइए, दर्शन करेंगे।" और ନବୀନ ପଟ୍ଟନାୟକ ସାଥେ ମୁଁ ନିଜେ ଗଲି ଆଉ ଜଗନ୍ନାଥଙ୍କ ସେବା, ଜଗନ୍ନାଥଙ୍କ ଦର୍ଶନ।
ନିଶ୍ଚିତ ଭାବରେ ଆପଣ ସେ ଦର୍ଶନର ଦିନକୁ ମନେ ରଖିଛନ୍ତି।
ବିଲକୁଲ।
ଆଉ ଗୋଟେ ଏଭଳି ଅନୁଭୂତି କହିବେ, ଆପଣ ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କ ସାଙ୍ଗରେ ଯାଉଛନ୍ତି, ସେ ଅନୁଭୂତି ବହୁତ ହୁଏ ହୃଦୟକୁ ସ୍ପର୍ଶ କରିବ। ତେଣୁ ଏମିତି ଗୋଟେ ଦିନ, ଆପଣ ତ ଏଜୁକେଟେଡ୍ ପର୍ସନ, ଆଉ କହିବାର ନାହିଁ। ଭାବ କ'ଣ, ଅନୁଭୂତି କ'ଣ, ଅନୁଭବ କ'ଣ, ଭକ୍ତି କ'ଣ, ବୁଝେଇବାର ନାହିଁ। ସେମିତି ଗୋଟେ ଦିନ ଚିନ୍ତା କରନ୍ତୁ, ଜୀବନ କାଳ ଭିତରେ ଘଟିଛି, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଆପଣ ଯାଉଛନ୍ତି, ସେ ଆନନ୍ଦ ଆପଣ କହିଲେ।
ଏମିତି ଆଉ ଏକ ଦିନର ଘଟଣା, ଦୋଳ ପୂର୍ଣ୍ଣମୀ ଚତୁର୍ଦ୍ଦଶୀ, ସାଲେପୁର ଆମର ଗାଁ ଏବଂ ଦୋଳ ପୂର୍ଣ୍ଣିମାରେ ଗାଁରେ ଯାତ୍ରା ଚାଲିଛି। ରାତି 1ଟା 2ଟା ପାଇଲେ ସମସ୍ତେ ଘରୁ ଯାଇକି ଯାତ୍ରା ଦେଖୁଛନ୍ତି। ମୁଁ ଶୋଇଲି, ମୋର ପୁତୁରା ଆସି ମୋତେ ଡାକିଲା। ହଠାତ୍ ଆସି 1ଟା ବେଳେ ଭୁବନେଶ୍ୱରରୁ ଗାଁରେ ପହଞ୍ଚିଲା। କହିଲା, "କିରେ, ତମ ଘରେ କିଏ ଯିବେ କି ଜଗନ୍ନାଥ ଦର୍ଶନ କରିବା ପାଇଁ?" ଘରୁ କେହି ବାହାରିଲେ ନାହିଁ। ମୁଁ ଆସି ରାତି 2ଟା ବେଳେ ବାହାରିଲି। ଏଠି ଆସି ଜଗନ୍ନାଥ ଦର୍ଶନ ଦେଲେ ଏବଂ 4 ଦିନ କାଳ ମୁଁ କଣ୍ଟିନ୍ୟୁଅସଲି ଖାଲି ଜଗନ୍ନାଥ ନୁହେଁ, ତାରିଣୀ ଏବଂ ଅନ୍ୟାନ୍ୟ ଦେବତାଙ୍କୁ ଦର୍ଶନ କଲି। ଇଏ ଜଗନ୍ନାଥଙ୍କ ମହିମା ନୁହେଁ ତ ଆଉ କ'ଣ ହୋଇପାରେ? ଇଏ ମୋର ପ୍ରକୃଷ୍ଟ ଅନୁଭୂତି। ଆଉ ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ। ସେ ହିଁ ଜଗତର ପିତା, ସେଇ ଯାହା କିଛି କରିଛନ୍ତି ତାଙ୍କର ସବୁ କିଛି।
ଆପଣ ଆସିଛନ୍ତି, ଦର୍ଶନ କରିଛନ୍ତି, ଦର୍ଶନଟି ଆପଣଙ୍କର ମୁଖ୍ୟ ଥିଲା। ସେମିତି ଥାଉ, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଥାଆନ୍ତି, ଆମେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ ଥିଲେ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ହେଉଛି ସହଦେବ ସାହୁ, ଅସୁରାଳି, ଭଦ୍ରକ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ କର୍ମଚାରୀ ଏବଂ ସମାଜସେବୀ। ଆଜି ପ୍ରଭୁଙ୍କର ଦର୍ଶନ କରିସାରିଛି। ଆଜି ଏହି ଅନୁଭୂତି କାର୍ଯ୍ୟକ୍ରମରେ ମୁଁ କହିବା ପୂର୍ବରୁ ଆଗେ ସାର୍ଙ୍କୁ ମୋର ସବୁବେଳେ ନମସ୍କାର, କାରଣ ଏ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଯେଉଁ ଦିନଠାରୁ ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଲାଣି, ମୋର ସେ ପ୍ରାଣର ଦେବତାକୁ ସବୁବେଳେ ମୁଁ ଦେଖେ ଏବଂ ମୋର ଦୁଃଖ କଥା ସବୁ ଜଣାଏ ଏବଂ ଦୁଃଖ ନିଶ୍ଚିତ ସେ ପାର କରନ୍ତି। ଗୋଟିଏ କଥା କହିବି, ସମସ୍ତେ ଆସନ୍ତି ପ୍ରଭୁଙ୍କ ପାଖକୁ, ମାଗନ୍ତି, କିଏ ମୋର ବାପୁକୁ ଭଲ କରିଦିଅ, କିଏ ମୋର ପୁଅକୁ ଭଲ କରିଦିଅ, କିଏ ମୋର ଝିଅକୁ ଭଲ କରିଦିଅ, ବିଭିନ୍ନ ପ୍ରକାର କୁହନ୍ତି। ମୁଁ ଆଜି ପ୍ରଭୁଙ୍କୁ ଏତିକି ମାଗୁଣୁଛି, ହେ ପ୍ରଭୁ କାଳିଆ ସାଆନ୍ତ, ମୋତେ ଶୀଘ୍ର ସ୍ୱର୍ଗଦ୍ୱାରକୁ ନେଇ ଆସ। ଏଇ ହେଉଛି ମୋର ଶେଷ କଥା। ହେ ପ୍ରଭୁ ଜଗନ୍ନାଥ, ମୋତେ ଶୀଘ୍ର ସ୍ୱର୍ଗଦ୍ୱାରକୁ ନେଇ ଆସ।
ହଉ, ଯେଉଁ ଦୃଢ଼ତାର ଦମ୍ଭର ସହିତ କହୁଛନ୍ତି ପ୍ରଭୁ ମୋତେ ସ୍ୱର୍ଗଦ୍ୱାରକୁ ନେଇ ଆସ, ତା ଭିତରେ ଅନେକ କିଛି ରହିଗଲା, ନହେଲେ ଏ କଥା କାହିଁକି ଆସିବ? ସେଇଟା ହିଁ ଅନୁଭୂତି। ଆପଣ ଆଉ ସିଧାସଳଖ ଅନୁଭୂତି ଗଲେ ଭଲ ଲାଗିବ, ଆଉ ଏତେ ଇଏକୁ ଯିବାନି, ପୁରା ଅନୁଭୂତି।
ଅନୁଭୂତି ମୋର ପରିବାର କଥା କହୁଛି। ମୋର ପିଲାମାନେ, ମୁଁ ବହୁତ ଦୁଃଖ କଷ୍ଟରେ ପିଲାମାନଙ୍କୁ ମଣିଷ କରିଛି। ବର୍ଷେ 4 ମାସରେ ହେଇଥିଲି, ବାପ ମରିଗଲା, ମା ମୋର ନାହାନ୍ତି, ମା ବି ମରିଗଲେଣି। ତାଙ୍କମାନଙ୍କର ଯେଉଁ ଅତ୍ୟାଚାର, ତାଙ୍କମାନଙ୍କର ଯେଉଁ ବ୍ୟବଚାର।
ଶୁଣନ୍ତୁ, ଅନୁଭୂତିକି ଆପଣ ଆସନ୍ତୁ। ଘରର ସଂସାର, ଘର ସଂସାର କଥା ଏଠି ଆଲୋଚନା କରିବାନି। ଶୁଣନ୍ତୁ, ଆପଣ ଜ୍ଞାନୀ ଲୋକ, ମୁଁ କହୁଛି ମୋ କଥାରେ ବୁଝିବା ପରେ ଆପଣ କଥା ପରିବର୍ତ୍ତନ କରିବେ। ଘର ଦ୍ୱାର କଥା ଏଠି ଆମେ ହେବାନି। ପ୍ରଭୁଙ୍କ ଦେବାଳୟ ଇଏ, ପ୍ରଭୁଙ୍କର ଦାଣ୍ଡ।
ପ୍ରଭୁଙ୍କ କଥା କହିବି, ମୋତେ ପ୍ରଭୁ ବଞ୍ଚେଇଥିଲେ।
ଆପଣ ସିଧାସଳଖ ପ୍ରଭୁ କେମିତି ବଞ୍ଚିଲେ ସେଇଟା କହିବେ, ଆଉ ଘରର ମୋତେ ଇଏ ଅନ୍ୟାୟ କଲା, ଅତ୍ୟାଚାର, ଏଗୁଡ଼ାକ କୁହନ୍ତୁନି। ମୁଁ ରିକ୍ୱେଷ୍ଟ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ ଘର କଥା ସଦାବେଳେ ଆମେ କାର୍ଯ୍ୟକ୍ରମରେ କହୁ, ଆପଣ ବି ଶୁଣିଥିବେ। କେହି ଭକ୍ତବନ୍ଧୁ ଘରୋଇ କଥା ଏଠି ଆସି କହିବେ ନାହିଁ, ଆମେ କହିଛୁ, ତା ସତ୍ତ୍ୱେ ଆପଣ କହିବେନି। ଏଇଟା କ'ଣ ହବ, ଯଦ୍ୱାରା ଆପଣଙ୍କର କିଛି ଲାଭ ହେବନି, ବରଂ କ୍ଷତି ହେବ। ତେଣୁ ଆପଣଙ୍କୁ ଭଗବାନ ସେଇ ଯେଉଁ ପାରିବାରିକ କଳହ ଭିତରେ କଳହ ନ କହିକି ପ୍ରଭୁ ଉଦ୍ଧାର କରିଛନ୍ତି, ସେଇ କଥାଟା କୁହନ୍ତୁ। ଆପଣ ସିଆଡ଼େ କାହିଁକି ଯାଉଛନ୍ତି?
ଗୋଟେ ଦିନର ଘଟଣା, ସେଦିନ ସାବିତ୍ରୀ ଅମାବାସ୍ୟା ଥାଏ। ମୁଁ ଅଫିସରୁ ଫେରିକି ଆସିଲା ବେଳେ ମୁଁ ଖାଇଥିଲି, ଆସିକି ଭାତ ବଢ଼ା ହେଇଛି। ମୋର ବଡ଼ ପୁଅ ଆସିକି କୌଣସି କାରଣରୁ ମୋ ଭାତ ଥାଳିଟାକୁ ଛାଟିକି ଖୋମ୍ପାଡ଼ି ଦେଲା, ସିଏ ଦିଆଲରେ ପଡ଼ିଲା। ମୋତେ ଏତେ ଗୋଟେ ବାଧିଲା, ମୁଁ ଯାଇକି ପଳେଇ ଯାଇ ଗୋଟେ 15 ଟଙ୍କା ଦେଇକି ରସି କିଣିଲି, ମୁଁ ଆଜି ଆତ୍ମହତ୍ୟା କରିଦେବି। ମୁଁ ଯାଇକି ଯେତେବେଳେ ଗାଡ଼ି ବାଇକ୍ରେ ପଳେଇ ଯାଇକି ଗୋଟେ ନଈ କୂଳ ପାଖରେ ଗାଡ଼ି ରଖିକି ସେ ଗଛ ପାଖକୁ ଗଲି, ମୋତେ ଯେମିତି ଗୋଟେ ଆବାଜ ହେଲା, ଆରେ ତୁ 5 ଲୋକଙ୍କୁ ବୁଝଉଛୁ, ଆଜି ତୁ କ'ଣ କରିବାକୁ ଯାଉଛୁ, ଯା ଫେରିଯା, ଯା ଫେରିଯା, 3 ଥର ମୋତେ କହିଲେ। ମୁଁ ସେଇଠି ସେ ଦଉଡ଼ିଟାକୁ ଫିଙ୍ଗି ଦେଇ ପଳେଇ ଆସିକି ମୋର ବନ୍ଧୁକୁ ଡାକିକି ସେ କଥା ଆଲୋଚନା କରି ସେଇଦିନ ମୋତେ ପ୍ରଭୁ ବଞ୍ଚେଇ ଦେଇଛନ୍ତି। ମୁଁ ମୋର ଏଇଟା ମାନେ ବଡ଼ ଅନୁଭୂତି।
ସେତିକି ସାରାଂଶ ହେଲା ଏତିକି। ଦୁଃଖ ରହିଛି ଘର ଭିତରେ, ଦୁଃଖ ରହିଛି, ପୁଅ ହଉ, ଆମେ ସେଇଠି ଆପଣଙ୍କୁ କହୁଥିଲୁ, ଆପଣ ଅନୁଭୂତିଟି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତି ସରିଗଲା, ତା ଭିତରେ କହି ଆସୁଥିଲେ, କିନ୍ତୁ ଆମେ ତାକୁ ବାରଣ କରିଛେ। କାହିଁ? ଏଇଥିପାଇଁ ଅନେକ ପୁଅମାନେ ଅଛନ୍ତି, ଅନେକ ପରିବାରର ସନ୍ତାନମାନେ ଅଛନ୍ତି, କେବେ ବି ବାପା ମାଆଙ୍କୁ ଆମେ ଏଭଳି କରିବା ନାହିଁ। କାରଣ ପିତାମାତାଙ୍କର ସେବା କରିବା, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା, ସେ ହେଉଛି ଭଗବାନଙ୍କର ଆଶୀର୍ବାଦ। ହଉ, ଆଉ ଜଣେ ଅଛନ୍ତି, ଅନୁଭୂତି କହିବେ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ତ୍ରିନାଥ ସାହୁ।
ଘର?
ଘର ପୋଲସରା, ଗଞ୍ଜାମ। ମୁଁ ଆସିଥିଲି।
ଗଞ୍ଜାମରୁ ଆପଣ ଆସିଲେ, ପୋଲସରାରୁ ଆସିଛନ୍ତି। ଆପଣ ସିଧା ଅନେଇଲେ, ହାତ ଖୋଲି ଦିଅନ୍ତୁ। ଶୀତ ତ ହେଇନି, କାହିଁ ଆପଣଙ୍କୁ ଶୀତ ଲାଗୁଛି?
ନା।
ଆଁ?
ନା।
ଆଚ୍ଛା, କିନ୍ତୁ ମନର ବଳ ଟିକେ ଅଛି, ଗୋଟେ ଆଗ୍ରହ ଅଛି, ଟିଭି ଆଗରେ କହିବେ।
ଆଜ୍ଞା।
ଆଁ?
ଆଜ୍ଞା।
କାହିଁକି ଏତେ ଶ୍ରଦ୍ଧା ଆସିଲା ଟିଭି ପ୍ରତି?
ମୁଁ ସେପ୍ଟେମ୍ବରରେ ଆପଣଙ୍କ ପାଖକୁ ଆସିଥିଲି, କିଛି ଅନୁଭୂତି କହିଲି, ମାନେ 63 ସାଲର କଥାଟା କହିଥିଲି। ହେଲେ ଆପଣ ସେଦିନ କହିଲେ ବୋଲି ଯାଇକିରି ଜଗନ୍ନାଥ ଦର୍ଶନ କର।
ଆଜି କୁହନ୍ତୁ, ଆଜି ଅନୁଭୂତିଟି ଆପଣ ଆଉ ଆଜି ଅନୁଭୂତିଟି ଆପଣ କୁହନ୍ତୁ। ଏତେ ବୟସ ହେଲାଣି, ଆପଣ ଅନୁଭୂତିଟି ଯିବା, ଅନ୍ୟ ଲୋକ ଭକ୍ତମାନେ ଅଛନ୍ତି, ଆପଣ ଆଉ ପାରିବାରିକ କଥା କହିବେନି।
ନାଇଁ, ପାରିବାରିକ କଥା ନାହିଁ।
ନା।
ମୁଁ 24 ତାରିଖ ଦିନ ଆସିଲି ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଜଣେ ଗୋଟେ ବ୍ରହ୍ମକମଳ ଫୁଲଟେ ଧରିଛି ବୋଲି ମୋ ସାଥିରେ ସାଥିରେ, ମାନେ ମୁଁ ତ ଏ ଅବସ୍ଥାରେ ମୋର ଅବସ୍ଥା ଶୋଚନୀୟ, ମୋତେ ବୋଇଲେ ଆଉ ଚାଲ ଚାଲ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ପଛରେ ପଛରେ ମୋତେ ଏମିତି ଆଗୁଳି ଆଗୁଳି ନେଲେ, ଲୋକ ବେଶୀ ଜାମ ଥିଲେ, ନେଲେ। ମୁଁ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ଯାଇଛି, ତାଙ୍କେ ସେ ଯେଉଁ ପଣ୍ଡା ଅଛନ୍ତି, ମୁଁ ବ୍ରହ୍ମକମଳ ଆଣିଛି, ବ୍ରହ୍ମକମଳ ଆଣିଛି, ହାତ ବଢ଼େଇଲି, ତାଙ୍କେ ଦେଲେ କି ନଦେଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସୁଛନ୍ତି। ମୋତେ ଯେତେବେଳେ କହିଲେ ଚାଲ ମୁଁ ସାହାଯ୍ୟ କରିବି ବୋଲି, ମୁଁ କହିଲି କ'ଣ ଆପଣଙ୍କ କ'ଣ ଜଗନ୍ନାଥଙ୍କର ଇଏ କ'ଣ ଇଏ ଅଛି କି ବୋଲିକରି ବୋଇଲେ ନାଇଁ, ତାର ହସିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। କିନ୍ତୁ ମନ୍ଦିରରୁ ମୁଁ ଦକ୍ଷିଣ ଦ୍ୱାର ବାହାରି ଆସିଲି, ସେ ମନ୍ଦିରରେ ଆଉ ଭେଟିଲିନି।
ଦକ୍ଷିଣ ଦ୍ୱାର ବାହାରେ ଆସିଲେ, ଅନେକ ଟାଇମ୍ ଅପେକ୍ଷା କଲି, ହେଲେ ମଧ୍ୟ ତାଙ୍କୁ ଆଉ ଭେଟ ପାଇଲିନି। ମୁଁ ଭଗବାନଙ୍କର କି ଲୀଳା ଗୋଟେ, ମୁଁ କିଛି ଆଉ ଜାଣିପାରୁନି।
ଭଗବାନଙ୍କ ଲୀଳାକୁ ଜାଣିବେ ଆପଣ କ'ଣ ଜାଣିପାରିବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା, ମା ମାନଙ୍କୁ ଅନୁରୋଧ କରିବା ଭକ୍ତିର କଥା, ବିଶ୍ୱାସର କଥା, ଅନୁଭବର କଥା କହିବା ପାଇଁକି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ତୋଷିନୀ ପଣ୍ଡା।
ହଁ।
ମୁଁ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ତୁଲଣ୍ଡିରୁ।
ଆଚ୍ଛା, ବଲାଙ୍ଗୀରରୁ ଆପଣ ଆସିଲେ, ମନ ଭିତରେ ରଖିଛନ୍ତି ମନର କଥା, ଅନୁଭୂତି କଥା ରଖିଛନ୍ତି, କୁହନ୍ତୁ।
କିଛି ବହୁତ ଦିନ ପରେ ଯେଉଁ ମୋ ପୁଅକୁ 4 ବର୍ଷ ହେଉଥିଲା, ଆଉ ଏମିତି ରାତିରେ ଶୋଇଛି, ଆଉ ଯେଉଁ ଖଟ ଏପଟରୁ ସାପଟେ ଆସିକି ତାକୁ କାମୁଡ଼ିବାକୁ ଯାଉଥିଲା। ମୁଁ କେମିତି ତାକୁ ଭଗବାନଙ୍କୁ ଡାକିଲି ସେ ଟାଇମ୍ରେ, ଆଉ ସିଏ ଆସିଗଲେ ତା ବାପା, ଆଉ ତାକୁ କେମିତି ବାଡ଼େଇକି ଡାକିଲେ। ତ ମୁଁ ଭାବିନଥିଲି ସ୍ୱପ୍ନରେ ବି ଯେ ମୋ ପୁଅ ଆଜି ଏତେ ବଡ଼ ହେଇକି ତାମାନେ ଏତେ ଇଏ କରିବ, ମୋତେ ଭଗବାନ ଦର୍ଶନ କରେଇବ, ମୁଁ ସ୍ୱପ୍ନରେ ଭାବିନଥିଲି। ଆଉ ଏଥିରେ ଆସିବାରେ ମୋ ପୁଅ, ବୋହୂ, ମୋ ଝିଅ, ମୋ
ଶୁଣନ୍ତୁ ଶୁଣନ୍ତୁ ଆପଣ ମା ଇଆଡ଼େ ଅନାନ୍ତୁ। ପୁଅ କଥାଟା କହୁଥିଲେ ପୁଣି ସଂସାର ଭିତରକୁ ପଶି ଯାଉଛନ୍ତି, କାହିଁକି ଏମିତି ହଉଛନ୍ତି ଆପଣ? ଶୁଣନ୍ତୁ ମୁଁ କଣ କହୁଛି, ଆପଣ ଚୁପଚାପ ଠିଆ ହୁଅନ୍ତୁ ଟିକେ ମା, ସେମିତି ହୁଅନ୍ତୁନି। ଆସିଲେ ଶ୍ରଦ୍ଧାରେ, ପୁଅ କଥାଟି କହିଲେ, ସାପ ଆସୁଥିଲା, ସାପ ରହିଗଲା କୁଆଡ଼େ, ପୁଅ ରହିଗଲା କୁଆଡ଼େ, ପୁଣି ସଂସାର ମୋ ବୋହୂ, ମୋ ପିଲା, ମୋ ନାତି ପଶିଗଲେ, କାହିଁ ଏମିତି ହଉଛନ୍ତି? କଣ ଦୁଆରେ, ଜଗନ୍ନାଥଙ୍କ ଦୁଆରେ ଟିକିଏ ରହିପାରିବେନି ଶାନ୍ତିରେ? ସେ ପୁଅ କଥାଟି କୁହନ୍ତୁ, କେତେ ବର୍ଷ ହେଇଥିଲା?
4 ବର୍ଷ ହଉଥିଲା।
ହଁ।
ପୁଅକୁ 4 ବର୍ଷ ହଉଥିଲା। ପୁଅ ଝିଅ 2 ଜଣ ଶୋଇଥିଲେ, ରାତି 10ଟା ହେଇଥିଲା। ତାପରେ ସେଇ ଯୋଉ ବିଷାକ୍ତ ସାପଟା ଏପଟରୁ ଖଟକୁ ଚଢ଼ିକି ସେ ଯାଉଥିଲା। ମୁଁ ବାହାରେ ବସିଛି, ଅନେଇଲି ଯେମିତି ସାପ। ତାପରେ ତା ବାପାକୁ ଡାକିକି କହିଲି ଯେତେବେଳେ, ସିଏ ଏଥର ସେ ସାପଟାକୁ ବାଡ଼େଇଲେ। ସେତେ ଦିନଠୁ ମୁଁ ଭଗବାନ ଉପରେ ଏତେ ମୋର ବିଶ୍ୱାସ ଭରସା, ତାକୁ ରକ୍ଷା କଲେ।
ନିଶ୍ଚିତ ସେଇଦିନ ଥିଲା ଗୋଟେ ବଡ଼ ବିପଦ ପୁଅ ପାଇଁ, ସର୍ପ ଦଂଶନ ଥିଲା। ତେଣୁ ଆପଣ ଆଖି ଆଗରେ ମାଟିଏ ଦେଖୁଛି, ପୁଅ ପାଖକୁ ସାପ ଯାଉଛି, କିନ୍ତୁ ପ୍ରଭୁଙ୍କର କେତେ ଚମତ୍କାରିତା, ପ୍ରଭୁଙ୍କର କେତେ ଦୟା। ହଉ, ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି, ପୁଅକୁ ପାଇଯାଇଛନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଦିଅନ୍ତୁ।
ମୋ ନାଁ ଝୁମୁରି ଜେନା। ମୁଁ ଆମ ଘର ପୁରୀ ଡିଷ୍ଟ୍ରିକ୍ଟ ଆଉ କାକଟପୁର ମଙ୍ଗଳା ପାଖରେ ହେଇଛି। ଆମ ଗାଁ ନାଁ ଗୋପାଳପୁର।
କାକଟପୁର ମଙ୍ଗଳା, ଗାଁ ନା ଗୋପାଳପୁର। ହବିଷ କରିବାକୁ ନା ଏମିତି ବୁଲିବାକୁ?
ନାହିଁ, ଆଇଛି ମାନେ ଶ୍ରାଦ୍ଧ କରିବାକୁ, ମହଳା ଶ୍ରାଦ୍ଧ।
ଆରେ ବା, ଶ୍ରୀକ୍ଷେତ୍ରରେ, ପୁରୀରେ ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରାଦ୍ଧ କରିବେ ନାଇଁ?
ହଁ, ଗୟା ଶ୍ରାଦ୍ଧ କୋଉ ଦିନ ସେଇଦିନ କରିବି ବୋଲି ଆଇଛି।
ଗୟା ଶ୍ରାଦ୍ଧ ନା ପୟା ଶ୍ରାଦ୍ଧ?
ସେ କ'ଣ ମୁଁ କହିପାରୁନି, ଆଉ କ'ଣ କରିବି?
କହିଲେ କାହିଁ କହିପାରିବେନି, ସବୁ କହିବେ।
ଗୟା ଶ୍ରାଦ୍ଧ।
ହଁ, କେମିତି କହିଲେ?
ମୁଁ ପୟା ଶ୍ରାଦ୍ଧ।
ଆଉଥରେ କହିଲେ? ହଁ, ହଉ, ଆମର ଅନୁଭୂତି କହିଲେ। ଶ୍ରାଦ୍ଧ ଦେବାକୁ ଆସିଛନ୍ତି, ଭଲ କଥା। ଶ୍ରାଦ୍ଧ ସମୟ ହେଲେ, ଦିନ ଆସିଲେ ଆପଣ ଦେବେ ନା ଆଗୁଆ ଦେଇଦେବେ? ଆଗୁଆ ଦେବେନି। ଅନୁଭୂତିଟି ଯୋଉ କହିବାକୁ ଆସିଲେ, ସେ ଅନୁଭୂତିଟା କୁହନ୍ତୁ।
ଅନୁମତି କହିବି, ମୋ ପୁଅ ଝିଅର ଗୋଟିଏ ଝିଅ ହେଇଥିଲା। ମୁଁ ଯାଇଥିଲି କାଳିଆ କତିକି, ଆଉ ହଁ, କାଳିଆ କତିକି ଆଇଥିଲି, ସେଇଠି ହାତ ଟେକିଦେଲି, ଜୟ ଜଗନ୍ନାଥ, ମୋ ଝିଅକୁ ଯଦି ପୁଅଟିଏ ଦେବ ମୁଁ ତା ନାଁ କାହ୍ନା ଦେବି।
ହାତ ତଳକୁ। ହଁ।
ମୁଁ କାହ୍ନା ଦେଇଛି। ପୁଅ ହେଲା ଆସି 10-11 ବର୍ଷ।
ଏଇଟା ମା କଣ ଅନୁଭୂତି?
ଆଉ ଏଇ କଥା ମୁଁ
ଏଇଟା ବିଲକୁଲ ଅନୁଭୂତି ନୁହଁ। ଆପଣ ହାତ ତଳକୁ କରିଦିଅନ୍ତୁ। ଏଇଟା ଅନୁଭୂତି ନୁହେଁ।
ହଉ, ଆଉ କ'ଣ?
ମୁଁ ନା କେ ଜାଣି କଣ ତମେ କହିବ, ମୁଁ ଜାଣିଛି କଣ? ଏଇଟା ଅନୁଭୂତି ନୁହଁ।
ତାପରେ ମୋ ଝିଅ କ'ଣ ହେଲା,
ସେଇ ଯୋଉ ଅନୁଭୂତି କଥା କଣ ସେମିତି?
ମୁଁ ପାଇଛି ବା ଠାକୁରଙ୍କଠୁ। ମୁଁ ମୋର 2ଥର ହାର୍ଟ ମାରିଛି। ମୁଁ ବାଟରେ ପଡ଼ିଯାଇ ମୋର ସାଙ୍ଗସାଥି ଜାଣିଛନ୍ତି ଚାଲିବାକୁ, ପୁଅମାନେ ଯିଏ ଯାଉଥିବେ ତାଙ୍କୁ କହିବେ ନେଇଯାଅ ଟିକେ ମାଉସୀ ଘରେ ଛାଡ଼ିଦେବ, ତାଙ୍କ ମୁଣ୍ଡଟା କ'ଣ ହେଉଛି। ସିଏ ଆଣିବେ। ମୁଁ କ'ଣ କରିବି, ଘରକୁ ତାଙ୍କୁ ଆଣିବି ନା ଘର ଦେଖେଇବିନି, ମୁଁ କହିବି ଏଇ ଜାଗାରେ ଛାଡ଼ିଦିଅ ମୋତେ, ମୁଁ ପଳେଇବି, ଆମ ଘର ଏଇଠି। ମିଛରେ ତାଙ୍କୁ କହିଦେଇ ଠାକୁର ଦ୍ୱାର ସତ ମାନି ଯାଉଛି, ସିଏ ଆଣି ଛାଡ଼ି ଦିଅନ୍ତି। ସେଇଠୁ ତାପରେ 2 ବର୍ଷ ଖଣ୍ଡେ ଯାଇଛି, 60% ହେଇଯାଇଥିଲା ବ୍ଲକେଜ। ସେଇଠୁ ପୁଅ ନେଇକିରି ଗଲା ଭାରି ମେଡ଼ିକାଲ, ଆପୋଲୋ ମେଡ଼ିକାଲ ଭରି କରିଦେଲା। ସେଇଠୁ ସେ ମେସିନ୍ ଭିତରେ ତ ପୁରେଇଲା। ଆଉ ସିଏ ଡାକ୍ତରମାନେ କହିଲେ, ମାଉସୀ ଆଉ ତମେ କେଉଁ ଠାକୁରଙ୍କୁ ଭଲ ପାଅ? ମୁଁ କହିଲି ମୋ କାଳିଆ ଠାକୁରଙ୍କୁ ଭଲ ପାଏ। ନା କାଳିଆ ଦେଖିଲେ ତମ ଆଖିରେ ଦଉଛି।
ମୁଁ ଠାକୁର ସ୍ଥାନରେ କାହିଁ ମିଛ କହିବି, ଚକା ଆଖି ତ ଖାଲି ମୋ ଆଖିରେ ଦୁଶିଲା। ଆଉ ମୁଁ କହିଲି ହଁ ବାପା, ନା ଦେଖ ମାଉସୀ ଦେଖ, ମୋ ସାଙ୍ଗରେ କଥାବାର୍ତ୍ତା ହେଇକିରି ସେ କ'ଣ ତା ଭିତରେ ବାପା କଲେ, ମେସିନ୍ ଲାଗିଛି 6, 7, 8 ବର୍ଷ ହେଲା ଅଛି ଆଉ ବଞ୍ଚିଛି ଆଉ।
ଦେଖିଲେ କେଡ଼େ ସୁନ୍ଦର ଅନୁଭୂତି କଥା ଆପଣ ଲୁଚେଇକି ରଖିଥିଲେ, ଇଆଡ଼େ ନାତି ନାତୁଣୀଙ୍କ ପାଖକୁ ପଳାଉଛନ୍ତି। ହେ ତେରିକି, ଆପଣ ଏତେ ବୟସ ହେଲାଣି ପୁଣି ଲୋଭ ଯାଉନି। କିନ୍ତୁ ପ୍ରଭୁ କେମିତି ବଞ୍ଚେଇଲେ? ଆପଣ କହିଲେ, ଡାକ୍ତର କହିଲେ କାହାକୁ ଭଲ ପାଅ ନା କାଳିଆକୁ ଭଲ ପାଏ। ମାନେ ଦିଥର ଆପଣଙ୍କର ହାର୍ଟ ବେମାରୀ ବାହାରିଲାଣି, ପୁଣି କହୁଛନ୍ତି ଆପଣଙ୍କୁ କ'ଣ କଲେ?
କହିଲେ ଆଉ ତମେ କାହାକୁ ଭଲ ପାଅ? ମୁଁ କହିଲି ମୁଁ କାଳିଆକୁ ଭଲ ପାଏ। ନା ଦେଖ କାଳିଆ ସେଇ ଦଉଛି। ମୁଁ ଅନେଇଛି ତ କାହିଁ ମିଛରେ କହିବି, ହେ ପ୍ରଭୁ, ଖାଲି ତ ଗୋଲ ଗୋଲ ଚକା ଆଖି ମୋ ଆଖିରେ ଦୁଶିଲେ। ମୁଁ ପାଟିରେ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ କାଳିଆ, ହେ କାଳିଆ, ହେ କାଳିଆ। ସେଠୁ ସରିଗଲା, ମୋତେ ଆଣିଗଲେ ଅକ୍ସିଜେନ୍ ଲଗେଇଲେ। ମୁଁ ସେଠୁ ଅକ୍ସିଜେନ୍ ଫୋପାଡ଼ି ଦେଲି। ମୁଁ କହିଲି କାଳିଆ ତୁ ଯଦି ନବୁ ନବୁ, ତୁ ଯଦି ଛାଡ଼ିବୁ ଛାଡ଼ିବୁ, ମୋ ମୁହଁରେ ଗୋଟା କାହିଁ ବାନ୍ଧିବୁ, ହେ ତ ଛାଡ଼। ତାକୁ ଫୋପାଡ଼ି ଦେଲି ଓକାରିକିରି, ଆଉ ଦେଲିନି। ସେଇଠି ଆଜି ଯାଏ ବଞ୍ଚିଛି ଆଉ।
ଯାହା ହଉ, କାଳିଆ ବଞ୍ଚେଇଛନ୍ତି, ବଡ଼ କଥା। ହଉ, ଧନ୍ୟବାଦ, କୋଟି ନମସ୍କାର, ଜୟ ଜଗନ୍ନାଥ। ଯିଏ ପ୍ରକୃତରେ ପ୍ରଭୁଙ୍କ ପାଇଁ କି ଆସିଥାନ୍ତି ସେ ପ୍ରଭୁଙ୍କ ପାଇଁ ଯାଆନ୍ତି। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ନା ଲିଲି ଶତପଥୀ, ନୟାଗଡ଼ ଜିଲ୍ଲା ଆଉ ଗଣିଆ ଡଙ୍କାରୀ ସାହି।
ଆପଣ ପୁରୀ ଆସିଲେ ଶ୍ରାଦ୍ଧ ଦେବାକୁ ନା?
ନାଇଁ, ପୁରୀ ଝିଅ ଘରେ ମୁଁ ରହିଛି, ହବିଷ କରୁଛି।
ଯାହା ହଉ, ପୁରୀରେ ଝିଅ ବାହା କରିଛନ୍ତି ମାନେ ଏଇ ଗୋଟିଏ ସୁଯୋଗ ହବିଷ କରିବେ।
ହଁ ହଁ। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଝିଅ ପୁଅ ଦି ଜଣ ଯାକ ଜ୍ୱରରେ ପଡ଼ିଥିଲେ, ପଇସା ପତ୍ର ନଥିଲା, ଏଠୁ ମୁଁ କାନ୍ଦିଲି ବହୁତ। କାନ୍ଦିବାରେ ସେଠୁ ଗାଡ଼ି ଆମ୍ବୁଲାନ୍ସ ନେଇକି ସେଠୁ ଗଲା। ଯେତେବେଳେ ପୁଅ ସେଠୁ ପଡ଼ିଲା, ଝିଅ ପଡ଼ିଥିଲା, ଦି ଜଣ ଯାକ। ସେଠୁ ମୁଁ ଆଉ ଥିଲି ଘରେ ଏକୁଟିଆ, କେହି ଆମର ଆଉ ନଥିଲେ। ତାପରେ ସେଠୁ ପୁଅକୁ ଡାକ୍ତର ଦେଖେଇଲୁ, ଝିଅକୁ ଦେଖେଇଲୁ। ଦେଖେଇବା ପରେ ପୁଅ ଝିଅ ଦି ଜଣ ଯାକ ସେଠୁ ଭଲ ହେଲେ। ମୁଁ ସେଠୁ କାଳିଆଙ୍କୁ ଯାଚିଲି।
ଏକାଠି କ'ଣ ପୁଅ ଝିଅ ଦେହ ଖରାପ ହେଇଗଲେ ଏକାଠି?
ଏକାଠି ପୁଅର ଝିଅର ଦି ଜଣ ଯାକର 2 ଦିନରେ ଏକାଥରେ ହେଇଗଲା ଖରାପ। ପୁଅକୁ ବ୍ରେନ୍ ମ୍ୟାଲେରିଆ ହେଲା, ଝିଅକୁ ନିମୋନିଆ ଟାଇଫଏଡ଼ ହେଇଗଲା। ପଇସା ତ ନାହିଁ, କ'ଣ କରିବୁ? ଜଗନ୍ନାଥଙ୍କୁ ଡାକିକି ସେଠୁ ନେଇକି ଗଲେ ତା ନନା। ମୁଁ ଘରେ ରହିଲି, ଆଉ ଗୋଟିଏ ଯୋଡ଼ିଏ ପୁଅ ଥାଆନ୍ତି ଘରେ। ଏମିତି ହେଇକି ଜଗନ୍ନାଥଙ୍କୁ ଡାକିଲୁ, ପଇସା ପତ୍ର ଯାହା ଯେମିତି କରିକି ଜଗନ୍ନାଥଙ୍କୁ ଡାକିକି ନେଇକି ଭଲ କଲୁ। ସେଇଦିନଠୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ଆଉ ସଦାବେଳେ ଆସିବି ବୋଲି ଭାବୁଛି, ଆସିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସେଇ ଦିନଠୁ ନା ଆଗ ଜଗନ୍ନାଥଙ୍କୁ ପାଇଗଲେ? ପୁଅ ଯେତେବେଳେ ପୁଅ ଝିଅକୁ ମହାପ୍ରଭୁ ଭଲ କରିଦେଲେ, ଆପଣ ଖୋଜିଲେ କୁଆଡ଼େ ଗଲେ ମୋ ଜଗନ୍ନାଥ?
ଜଗନ୍ନାଥ କୁଆଡ଼େ ଗଲେ? ତାପରେ ସେଠୁ ଝିଅ ବିବାହ ହେଲା, ସେଠୁ ମୋ ମନ ଖୁସି ହେଲା। ଖୁସି ହେଇକି ସେଠୁ ମୁଁ ସବୁଦିନ ଜଗନ୍ନାଥଙ୍କ ପାଖକୁ ଆସୁଛି, ଜଗନ୍ନାଥଙ୍କୁ ଦେଖୁଛି, ଦିଉଳା ଯାକ ଆସୁଛି, ଦୀପ ବସେଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି, ଆଉ ପୁଅ ଝିଅ ଘରେ ରହୁଛି। ଆଉ ଜଗନ୍ନାଥ ମୋ ଦୁଃଖ ବୁଝିଛନ୍ତି।
ହଉ, ଜଗନ୍ନାଥ ମୋ ଦୁଃଖ ବୁଝିଛନ୍ତି, ସେଇ କଥାଟି କହିଲା ବେଳକୁ ଆପଣ ନିଶ୍ଚିତ ଭାବରେ ଖୁସି ହେଉଥିବେ।
ହଁ, ଜଗନ୍ନାଥ ମୋ ଦୁଃଖ ବୁଝିଛନ୍ତି। ଆଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ କେମିତି ମୋ ବଡ଼ ପୁଅର ଦେହ ପା ଭଲ ରହୁ, ମୋ ପୁଅମାନଙ୍କର ଝିଅର ସମସ୍ତଙ୍କର ଦେହ ପା ଭଲ ରହୁ।
ମାଟିଏ ଏଇ ଚିନ୍ତା କରେ, ମାଟିଏ ଏଇ ଚିନ୍ତା କରେ, ପ୍ରଭୁଙ୍କୁ ପ୍ରାର୍ଥନା କରେ ମୋ ପିଲାକୁ ମଙ୍ଗଳରେ ରଖ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପିଲାଙ୍କ ପାଖରେ ଯେତେବେଳେ ମା ପହଞ୍ଚିଯାଏ ପିଲାମାନେ ଖୁସି ହୁଅନ୍ତି। ଯେତେବେଳେ ମା ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ ମା ଖୁସି ହୁଏ, ପିଲା କଥା ଚିନ୍ତା କରିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କହିବେ ଆଉ ଆପଣଙ୍କ ପରିଚୟ ଟିକେ ଦେବେ।
ସୁଶାନ୍ତ କୁମାର ତରାଇ। ମୁଁ ଆସିଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ନେମାଳ ପୀଠସ୍ଥଳୀରୁ। ମୁଁ ଆସିଛି ପିତୃ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ଆସିଛି।
ହଉ, ଗୋଟେ ଭଲ ଉଦ୍ଦେଶ୍ୟ, ବାପାଙ୍କ ପାଇଁ ଶ୍ରାଦ୍ଧ ଦେବେ, ପୁଣି ଶ୍ରୀକ୍ଷେତ୍ରରେ ଦେବେ, ପୁଣି ଆସିଛନ୍ତି ଗୋଟେ ପବିତ୍ର ସ୍ଥାନରୁ, ନେମାଳରୁ ଆସିଛନ୍ତି। ଭକ୍ତି ବିଶ୍ୱାସର କଥାକୁ ବର୍ଣ୍ଣନା କରିବା ଦରକାର ନାହିଁ, ଆପଣ ଅନୁଭବ କରିଥିବେ।
ନାଇଁ, ଅନୁଭବ ଏମିତି ହେଇଛି, ଅପ୍ରିଲ ମାସରେ ମୁଁ ବାହାରେ ଗୋଟିଏ କମ୍ପାନୀରେ ଜବ୍ କରୁଛି। ଏମିତି ସମସ୍ୟା ଆସିଲା ଯେ ମୋର ଜବ୍ ଚାଲି ଯାଇଥାନ୍ତା। ମୋତେ ପଣ୍ଡିତ ବି କହିଥିଲେ ତୁ ଏଇ ମାସଟା ବହୁତ ବିପଦ, ଜବ୍ ହୁଏତ ଯାଇପାରେ। ମୁଁ ସେଇଠି ପୁରା ଅନ୍ତର ସହିତ ମୋ କାଳିଆ ଡାକିଲି, ମୋ ଜବ୍ଟା ରହିଲା, ଜବ୍ ରହିଲା। ମୁଁ ଜଗନ୍ନାଥଙ୍କୁ ମୋର ହାର୍ଟ ବୋଲି ଭାବେ।
ନିଶ୍ଚିତ ହାତ ଟିକେ ତଳକୁ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ଚାକିରି ଚାଲି ଯାଉଛି, ଆପଣ ନିଶ୍ଚିତ ହେଇଗଲେ, ସେତେବେଳେ ଆଉ ଉପାୟ ଶୂନ୍ୟ ହେଇଗଲେ।
ସେ ଉପାୟ ଶୂନ୍ୟ ହେଇଗଲି। ହାତ ଯୋଡ଼ିକି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜଗନ୍ନାଥ, ତୁ ହିଁ ମୋ ବିଚାର କରିବୁ। ତ ତା କାଲି ଦିନ ମୋତେ ମୋର HR department ଡାକି ମୋତେ କହିଲେ, ତୁ କିଛି ହନା, ତୋର କିଛି ଅସୁବିଧା ନାହିଁ, ତୁ ଜବ୍ କର।
ପ୍ରକୃତରେ କଥାଟି ଏଇଠି ରଖିଲେ ଆପଣ, ଯେତେବେଳେ ବିପଦ ଆସିଲା, କିଛି କଷ୍ଟ ଆସିଲା, ପ୍ରଭୁଙ୍କୁ ବିଚାର କରିବା ପାଇଁ ଦେଇଦେଲେ।
ଆଜ୍ଞା, ମୁଁ ବିଚାର ଦେଲି। ମୁଁ କାଳିଆ, ତୋରି ଭରସା ମୁଁ ଆସିଛି, ମୋ ଘର ଦ୍ୱାର ଛାଡ଼ି, ଓଡ଼ିଶା ଛାଡ଼ି ମୁଁ ଆସିଛି ତୋ ପାଖକୁ, ଆଉ ତୁ ବିଚାର କରିବୁ ମୋର ଜବ୍ ଉପରେ, ଆଉ ତୁ ଯାହା କରିବୁ ମୁଁ ସେଇଆ କରିବି।
ଏ ପ୍ରକାର ସ୍ଥିତି କାହିଁକି ଆସିଲା ସେ କଥାକୁ ଆପଣ ପ୍ରଭୁ ବଞ୍ଚେଇ ଦେଲେ, ଠିକ୍ ଅଛି, ଯେହେତୁ ଆପଣ ଠିକରେ ଅଛନ୍ତି, ସତରେ ଅଛନ୍ତି, କିନ୍ତୁ ଏ ପ୍ରକାର ସ୍ଥିତି କାହିଁକି ଆସିଲା?
ସମସ୍ୟା ପ୍ରାଇଭେଟ ଜବ୍ ସମସ୍ୟା ଆସିଥାଏ। କିଛି ଈର୍ଷାରେ ଏମିତି ହେଇଥାଇପାରେ କି କ'ଣ, ମୁଁ ତ ଜାଣିନି। ଏମିତି ଆସିଲା। ପଣ୍ଡିତ କିନ୍ତୁ ଆଗରୁ କହିଥିଲେ, ତୁମର ଜବ୍ ଗଲା ଭଳି ହେଇପାରେ, ତୁମେ ଧୈର୍ଯ୍ୟ ରଖିବ, ଜଗନ୍ନାଥଙ୍କୁ ଡାକିବ। ସେ ଆମ ସେ କହିଥିଲେ, ମୁଁ ସେଇଆ ହିଁ କଲି।
ପ୍ରକୃତରେ ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ଶୁଣିଛନ୍ତି। କିନ୍ତୁ ଆପଣ କହିଲେ ଈର୍ଷାନ୍ୱିତ ଲୋକ ହୁଅନ୍ତୁ, ଶତ୍ରୁତା ଲୋକ ହୁଅନ୍ତୁ, ସେ ତ ରହିବେ, ଶତ୍ରୁ ରହିବେ, ଈର୍ଷା ପରାୟଣ ଲୋକ ରହିବେ ଚାକିରି କ୍ଷେତ୍ରରେ, ଏଠି ସ୍ୱଭାବ, ତାଙ୍କୁ ଆମେ ବନ୍ଦ କରିପାରିବାନି। କିନ୍ତୁ ଆମ କର୍ମକୁ ଆମେ ଠିକ୍ କରିବା, ଆମ ପ୍ରଭୁଙ୍କୁ ଆମେ ଠିକ୍ ଚିହ୍ନିବା।
ଆଜ୍ଞା, ମୁଁ କର୍ମ ଠିକ୍ କରିଥିଲି ବୋଲି କାଳିଆ ମୋ ଜବଟାକୁ ରଖିଲେ, ରକ୍ଷା କଲେ। କର୍ମ ଯଦି ମୁଁ ଭାବୁଛି ଭୁଲ ଥାନ୍ତା, ହୁଏତ ମୋତେ ଭୁଲ ବାଟରେ ଯେ ମୁଁ ଯାଇଥାନ୍ତି, ଜବ୍ ଆଜି ମୋ ହାତରୁ ଯାଇଥାନ୍ତା।
ତାହା ବି ସତ୍ୟ, ଯାହା ଆପଣଙ୍କ ତୁଣ୍ଡରେ କହୁଛନ୍ତି ତାହା ବି ଭୁଲ ନୁହେଁ, ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖ ସମୟରେ ପ୍ରଭୁଙ୍କୁ ଡାକନ୍ତି, ଆଉ ସେ ଦୁଃଖରୁ ପ୍ରଭୁ ଉଦ୍ଧାର କରନ୍ତି ଏବଂ ସେ ଦୁଃଖକୁ ହରଣ କରିଦିଅନ୍ତି, ଯଦ୍ୱାରା ସେ ଅନୁଭବ କରେ ଏ ପ୍ରଭୁଙ୍କ ପାଇଁ ସବୁ କିଛି ହେଇଛି ସମ୍ଭବ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ତ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
କେଦାରଗୌରୀ ଜେନା, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସୋଲଣ୍ଡରୁ ଆସିଛି।
ଯାହା ହଉ, ନାଁଟା ସୁନ୍ଦର ନାଁଟେ, କେଦାର ଗୌରୀ ଜେନା।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଚାଷବାସ କରେ ଆଉ ସାଧାରଣ କଳାକାର ଜଣେ। ମୁଁ ଖୋଳ ବଜା, ହାରମୋନିୟମ, ପ୍ରତ୍ୟେକ ଜିନିଷ ଟିକେ ଟିକେ ସବୁ ଗଞ୍ଜାମ ଜିଲ୍ଲାରେ ଯେଉଁ ଯେଉଁ ବାଜା ଯନ୍ତ୍ରପାତି ଅଛି ସବୁ ମୁଁ ଟିକେ ଟିକେ ଅଭ୍ୟାସ କରେ, ବଜାଏ।
କଳାକାର କେବେ ସାଧାରଣ ହୁଏନି, ଅସାଧାରଣ। ସେ ଛୋଟ କଳାକାର ବଡ଼ କଳାକାର ନୁହଁ। ପ୍ରଭୁଙ୍କର କଳା ଯେତେବେଳେ ପ୍ରାପ୍ତି ଆପଣ ହେଇଛନ୍ତି, ପ୍ରଭୁଙ୍କ ଲୋକ ଆପଣ। ପ୍ରଭୁ କଳା ଦିଅନ୍ତି କେତେବେଳେ ନା ଯାହା ପ୍ରତି ବିଶ୍ୱାସ ଆସିବ କଳା ଦେଇଛନ୍ତି। ତେଣୁ ଆପଣ କଳାକାର ଜଣେ, ଖୁସି ଲାଗିଲା ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଚାଷୀ ଜଣେ, ଆହୁରି ଖୁସି ଲାଗିଲା ଯେ ଚାଷବାସ କରି ବେଶ ଆନନ୍ଦରେ ଅଛନ୍ତି। ସେ ଆନନ୍ଦ ଭିତରେ ଦୁଃଖ କେତେବେଳେ ପଶିଗଲା, ପୁଣି ଆପଣ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ପୁଣି ସୁଖ ଦେଲେ।
ଦୁଃଖ ଏମିତି ଦୁଃଖ ମୋ ପହଞ୍ଚିଗଲା ଯେ ଦୁଇ ଦୁଇ ଘଟଣାରୁ ମୋତେ ଜଗନ୍ନାଥ ପାରି କରିଛନ୍ତି। ଏଇ ଅକ୍ଟୋବର ମାସ ମୁଁ ମୋ ଶ୍ୱଶୁର ଘର ଗାଁକୁ ଯାଇଥିଲି ମୋ ସ୍ତ୍ରୀକୁ ନେଇକରି। ସେଇଠୁ ଫେରିଲା ସମୟରେ ସାଧାରଣ ଟିକେ ମୁଁ ଗିୟରଟା ଚେଞ୍ଜ କଲା ସମୟରେ ଟିକେ ସ୍ପିଡ଼ ହେଇଗଲା, ସେ ପଡ଼ିଗଲେ। ପଡ଼ିଗଲା, ସେ ମୂର୍ଚ୍ଛା ପଡ଼ିଗଲେ। ତାପରେ ବୁଗୁଡ଼ା ମେଡ଼ିକାଲକୁ ଆଣିଲୁ। ବୁଗୁଡ଼ା ମେଡ଼ିକାଲରେ ମୁଁ ସେଠି ଆଶା ଭରସା ପାଇଲାନି, ମୁଁ ନିରୁପାୟ ହେଇଗଲି। ସେ ଜଗନ୍ନାଥଙ୍କୁ ଡାକିଲି ଯେ ମୁଁ ବଞ୍ଚିବେ, ଏବେ ବଞ୍ଚିବେ କି ନାହିଁ ମୋତେ ସନ୍ଦେହ ଲାଗିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଆମର ପୁଅମାନେ ବାହା ହେଇନାହାନ୍ତି, ଆମେ ଦୁଃଖରେ ଅଛୁ, ଏ ବିପଦରୁ ପାରି କରିଦିଅନ୍ତୁ। ତାପରେ ଆମ୍ବୁଲାନ୍ସରେ ବ୍ରହ୍ମପୁର ମେଡ଼ିକାଲକୁ ଗଲୁ। ଜଗନ୍ନାଥଙ୍କର ଆଶୀର୍ବାଦ ହେଲା, ମୋ ସଢ଼ୁଙ୍କର ପୁଅ ତିନି ଜଣ ପୁତୁରା ପୁଣି ସାଙ୍ଗେ ସାଙ୍ଗେ ତାଙ୍କର କାର୍ ନେଇକରି ଆସିଲେ। ମୋର ନୂଆ ପଇସାଟେ ଖର୍ଚ୍ଚ ହେଇନି। ଜଗନ୍ନାଥ ମୋତେ ଏମିତି ସେ ଦୁଃଖରୁ ପାରି କଲେ, ମୋର ନୂଆ ପଇସାଟେ ବି ଖର୍ଚ୍ଚ ହେଇନି। ମୁଁ ସେ 3-4 ମାସ ଭିତରେ ସେଠୁ ସେ ତାଙ୍କର ସେ 4-12 ଘଣ୍ଟା ବି ପରେ ତାଙ୍କ ସେନ୍ସ ଫେରି ଆସିଲା। ତାପରେ ମେଡ଼ିକାଲରୁ ଆମେ ଡିସଚାର୍ଜ ହେଇକରି ଆସିଲୁ। 4 ମାସ ପରେ ଆସ୍ତେ ଆସ୍ତେ ସେ ରିକଭରି ହେଇକରି ଭଲ ହେଇଗଲେ। ଆହୁରି ଗୋଟେ ମୋତେ ବଡ଼ ଦୁର୍ଘଟଣାରୁ ପାରି ହେଇଛି ମୁଁ। ମୋ ସାନ ପୁଅ, ତାକୁ ଡେଙ୍ଗୁ ଜ୍ୱର ହେଇଥିଲା। ଏ ସମ୍ ହସ୍ପିଟାଲରେ ତାକୁ ଆଣିକରି ଆଡ଼ମିଟ୍ କରେଇଥିଲୁ। ମୁଁ ଦେଖିଲି ପ୍ରାୟ ଅନେକ ସେ ଭେଣ୍ଡିଆ ଭେଣ୍ଡିଆ ଗୁଡ଼ାକ ତାଙ୍କ ଆଗରେ ସେ ସମସ୍ତେ ରିକଭରି ହେଇକି ଭଲ ହେଇ ପଳାଉଛନ୍ତି। ଇଏ ଆଶା ସେ ଯେଉଁ ପ୍ଲେଟ୍ କାଟ ନା କ'ଣ କହୁଛି, ସେ କମି କମି ଯାଉଛି। ମୁଁ ନିରୁପାୟ ହେଇଗଲି। ହେ ପ୍ରଭୁ, ମୋ ଆୟୁଷ ବରଂ ତାର ଯଦି କିଛି ବିପଦ ଅଛି ମୋର ଆୟୁଷ ମୁଁ ତାକୁ ଦେଇଦିଅ, ମୁଁ ବଞ୍ଚିକିରି ଆଉ କ'ଣ କରିବି? ମୋ 64 ବର୍ଷ ହେଲାଣି, ମୁଁ ଆଉ ବଞ୍ଚିକି କ'ଣ କରିବି? ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ସେ ଏମିତି ହେଲା ଯେ ସକାଳୁ ରାତିରେ ମୁଁ ଏମିତି ଜଗନ୍ନାଥଙ୍କୁ ଦେଖୁଛି, ଚିନ୍ତା କରନା, ତୋ ପୁଅ ଭଲ ହେଇଯିବ। ତାପରେ ସେ ଜଣେ ଆସି କହୁଛି ଅମୃତଭଣ୍ଡା ଏ ଯେଉଁ ପତ୍ର ରସ ତାକୁ ପିଆନ୍ତୁ, ସେ ଭଲ ହେଇଯିବ। 3 ଟାଇମ୍ ତ ଗୋଲମରିଚ ପକେଇ ଅମୃତଭଣ୍ଡା ପତ୍ର ରସ ପିଆଗଲା। ସିଏ 2 ଦିନ ଭିତରେ ଆମେ ଡିସଚାର୍ଜ ହେଇକିରି ପଳେଇ ଆସିଲୁ, ମୋ ପୁଅ ଭଲ ହେଲା। ବଡ଼ ସୁଖ ଦୁଃଖରେ ଜଗନ୍ନାଥ ମୋତେ ସାହା ହେଇଛନ୍ତି। ବିଶେଷ କରି ତ କଳାକାର ଆମେ ତାଙ୍କରି ସେବାରେ ଆମ ଜୀବନ ଯିବ ନିଶ୍ଚିତ ଭାବେ। ଯେଉଁଠୁ ଭଜନ କୀର୍ତ୍ତନ ହଉ, ନାମ ସଂକୀର୍ତ୍ତନ ହଉ, ଯେଉଁଟା ହେଲେ ତାଙ୍କରି ପ୍ରୋଗ୍ରାମ ଅଛି ହେଲେ ଆମେ ନିଶ୍ଚିତ ଭାବେ ଯେତେ କାମ ଥାଉ ଥାଉ ଆମେ ନିଶ୍ଚିତ ଭାବେ ଯିବୁ। ଆମକୁ
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ପ୍ରଭୁ ମୋ ଜଗନ୍ନାଥ ସୁଖରେ ଅଛନ୍ତି, ମୋ ଜଗନ୍ନାଥ ମୋ ଦୁଃଖରେ ଅଛନ୍ତି। ଦୁଃଖ ସୁଖରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ଦୁଃଖ କଥା ଦିଟା କହିଦେଲେ, ଗୋଟିଏ ଆପଣଙ୍କ କଥା, ଗୋଟିଏ ପୁଅର କଥା। ଏ ଦୁଃଖଦ ସମୟରେ ମହାପ୍ରଭୁଙ୍କୁ ପାଇଛନ୍ତି, କିନ୍ତୁ ସୁଖରେ ବି ପାଇଛନ୍ତି।
ସୁଖରେ ବି ପାଇଛି।
ଯେଉଁ ସୁଖର ପାଇବାଟା, ସେ ଅନୁଭବଟା ଟିକେ କହିଲେ।
ସୁଖରେ ପାଇବା କଥା, ସୁଖରେ ମାନେ ମୁଁ ଏମିତି ପ୍ରୋଗ୍ରାମ କରିବା ପାଇଁ କେଉଁଠି ଯାଇଥିବି, ହଠାତ୍ ଏମିତି ଗାଇବାଟା ମୋର ଯଥେଷ୍ଟ ପରିମାଣରେ ଅଛି, ବଜେଇବାଟା ସବୁ କ୍ଷେତ୍ରରେ ମୁଁ ଇଏ ଅଛି। ଖୋଳ ବଜାଏ, ଘଣ୍ଟ ମୃଦଙ୍ଗ ବଜାଏ, ଏଇ ଯେଉଁ ଆମର କୀର୍ତ୍ତନ ଦକ୍ଷିଣୀ କୀର୍ତ୍ତନ ବଜାଏ। ଏମିତିକି ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଛି, ମୋ ହାତଟା ଏମିତି କିଛି କାମ ଦେଉନଥାଏ, କିନ୍ତୁ ମୁଁ ଘଣ୍ଟ ମୃଦଙ୍ଗ ଦକ୍ଷିଣୀ ଧରିଛି। ମୁଁ ତାଙ୍କରି ଆଶ୍ରୟ ନେଲି, ପ୍ରଭୁ ମୁଁ କେମିତି ଏ ପ୍ରୋଗ୍ରାମ କରିବି ବୋଲେ ମୋ ହାତ ଆପେ ଆପେ, ମୁଁ ତାପରେ କ'ଣ ହେଇଛି କହିପାରିବିନି, କିନ୍ତୁ ମୁଁ ସେ ଭଲ ପ୍ରୋଗ୍ରାମ କରିଛି, ମୁଁ ଭଲ ବଜେଇଛି ସେଦିନ। ଏମିତି ମଧ୍ୟ ଏମିତି ପ୍ରୋଗ୍ରାମରେ ମୋ ତଟି ମଧ୍ୟ ପଡ଼ିଯାଏ, ବେଳେବେଳେ ପଡ଼ିଯାଏ। ମୋତେ ଜଗନ୍ନାଥ ସାହା ହୁଅନ୍ତି। ମୁଁ ଷ୍ଟେଜକୁ ପଳେଇଗଲେ ମୋ ହରିନାମ, ଆମର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ଏଇ ମହାମନ୍ତ୍ର ମଧ୍ୟ ଆମେ ଅଷ୍ଟପ୍ରହର, 24 ପ୍ରହର, 108 ପ୍ରହର ମଧ୍ୟ ଏବେ ଗୋଟେ ବହଣା ରଖିଛୁ, 108 ପ୍ରହର ଯିବୁ। ଆଉ ସବୁ କ୍ଷେତ୍ରରେ ମୋତେ ସହାୟତା କରୁଛନ୍ତି ପ୍ରଭୁ। ମୁଁ ତାଙ୍କରି ଋଣ କେବେ ଶୁଝିପାରିବିନି। ଏ ଜନ୍ମ ଜନ୍ମ ପ୍ରତ୍ୟେକ ଜନ୍ମରେ ତାଙ୍କର ଏମିତି ପ୍ରୋଗ୍ରାମ ମୋତେ ଏମିତି କଳାଟେ ଦିଅନ୍ତୁ, ତାଙ୍କରି ପ୍ରୋଗ୍ରାମ କରିବି ଆଉ ତାଙ୍କରି ନାମ ଗାଇବି, ତାଙ୍କରି ସଂକୀର୍ତ୍ତନ କରି ବଞ୍ଚି ରହିବା ପାଇଁ ମୋର ଇଚ୍ଛା।
ପ୍ରକୃତରେ ଆପଣ ଯେମିତି କହିଲେ, ଭଗବାନଙ୍କର କୃପା ପାଇବା ପାଇଁ କି ସଂକୀର୍ତ୍ତନ କୀର୍ତ୍ତନରେ ଆପଣ ଅଛନ୍ତି। ଏ ସଂକୀର୍ତ୍ତନ କୀର୍ତ୍ତନ କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ଆଜ୍ଞା 10 ବର୍ଷରୁ ମୋ ପାଖରେ କଳା ଅଛି। ଏମିତି ସବୁ ନାଟ, ଯେଉଁ ଭାରତ ନୀଳା, ଅନ୍ୟାନ୍ୟ ସବୁ ଜିନିଷରେ ମୁଁ ପ୍ରୋଗ୍ରାମ କରେ। ତାପରେ ମୁଁ ଏବେ ନାମ ଶିଖାଏ ଆଉ ନାମ ପରିବେଷଣ କରେ, ଖୋଳ ବଜାଏ, ନଦିଆ ଖୋଳ ବଜାଏ। ମୁଁ ଏ ଯେଉଁ ତବଲା ମଧ୍ୟ ଏମିତି 2 ବର୍ଷ ପଢ଼ିଛି, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ମଧ୍ୟ 2 ବର୍ଷ ପଢ଼ିଛି। ତାପରେ ଆଉ କଳା ଇଏ ତ ଅଭାବ ଅସୁବିଧା ମଧ୍ୟ ଅଛି, ଚାଷବାସ ଲୋକ, ସମୟ ତାଙ୍କରେ ଦେଇପାରିଲିନି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେତେ ପ୍ରକାର ବାଜା ଅଛି ମୁଁ ସବୁଥିରୁ ଜିନିଷ ଟିକେ ଟିକେ ବଜାଏ। ଅବଶ୍ୟ ସବୁ କଥାରେ ସକ୍ଷମ ନ ହୋଇପାରେ, କିନ୍ତୁ ମୁଁ ବଜାଏ, ଗାଏ। ସବୁ କ୍ଷେତ୍ରରେ ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ନିଶ୍ଚିତ ଭାବେ ମୁଁ ତାଙ୍କରି ପ୍ରୋଗ୍ରାମ କେବେ ଛାଡ଼ିବିନି। ମୁଁ ସବୁବେଳେ ଏମିତି ପ୍ରୋଗ୍ରାମ ତାଙ୍କରି କରିବି। ଆଉ ମୋତେ ସେ କଳା ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏ କଳା ପାଇଛି। ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ ବିନତି ଯେ ମୋତେ ଏ କଳା ଦେଇଥାନ୍ତୁ, ମୁଁ ଯୁଗେ ଯୁଗେ ତାଙ୍କର ଯେମିତି ଏମିତି କଳାକାର କଳା ପରିବେଷଣ କରିବି, ତାଙ୍କରି ସେବା କରିବି, ତାଙ୍କରି ନାମ କୀର୍ତ୍ତନ କରିବି। ଏହି ଆଶୀର୍ବାଦ ମୋତେ ଦିଅନ୍ତୁ ମୁଁ ଜଗନ୍ନାଥଙ୍କୁ।
ଆଶୀର୍ବାଦ ମାଗିବା ପାଇଁ ଯେତେବେଳେ ଆସିଛନ୍ତି, ପ୍ରଭୁ ଆଶୀର୍ବାଦ ଦେବେ। ଭକ୍ତ ଯାହା ମାଗେ ଭଗବାନ ତାହା ଦିଅନ୍ତି। ହଉ, ସୁନ୍ଦର ଅନୁଭୂତି କହିଲେ, ସୁଖ ଦୁଃଖ କଥା ପ୍ରଭୁଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଯେଉଁ ଭକ୍ତ ତାର ହୃଦୟରେ ରଖିଥାଏ ଭଗବାନ। ଜୟ ଜଗନ୍ନାଥ। ହାତ ତଳକୁ କରିଦିଅନ୍ତୁ। ନା ଟିକେ କହିଲେ।
ଆଜ୍ଞା, ଶିବପ୍ରସାଦ ସାହୁ। ଶିବପ୍ରସାଦ ସାହୁ।
ଶିବପ୍ରସାଦ ସାହୁ, କୋଉଠୁ ଆସିଲେ?
ଗୁଣପୁର ଆସିଛି ଆଜ୍ଞା, ରାୟଗଡ଼ା ଜିଲ୍ଲା ଗୁଣପୁର।
ହଉ, ଗୁଣପୁର ଆସିକି ପୁରୀରେ ବୁଲିକି ବାହାରିଲେଣି ଗୁଣପୁର ଯିବାକୁ?
ନା ଆଜ୍ଞା, ଏବେ ଆସିଲୁ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଲୁ। ମହାପ୍ରଭୁ ଦର୍ଶନ କଲା ପରେ ଆମ ମହାପ୍ରଭୁ ଡାକିଲେ, ମୋ ଦେହ ଭଲ ନଥିଲା, ଭଲ ହେଲା ଆସିବି ବୋଲିକି।
ଯେତେବେଳେ ଆପଣ କହିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଗୁଣପୁରରୁ ଆସିଛନ୍ତି, ପ୍ରଭୁ ଡକେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ଡକାନ୍ତି, କିନ୍ତୁ ଆପଣ ଆସିଛନ୍ତି ଦୁଃଖ କଥା କହିବେ, ସୁଖ କଥା କହିବେ, ସବୁ କଥା କହିବେ ପ୍ରଭୁଙ୍କ ପାଖରେ। ଅନୁଭୂତିଟା ଆମର କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ ସେଇଟା କହିଲେ।
ଘର ଦ୍ୱାର କରିବି ବୋଲି ଭାବୁଥିଲି, ହେଲେ ତମ ଦ୍ୱାର ପାଖ ଆସିବି ବୋଲିକି ଭାବିଥିଲି। ଘର ଦ୍ୱାର ହେଲା ପରେ ଉଳୁମୁଳା କରି ବାଧ୍ୟରେ ଆସିବି ଆପଣଙ୍କୁ, ଆସିକି ଥରେ ଆପଣଙ୍କର ଚ୍ୟାନେଲରେ କହିବି।
ଘର ଦ୍ୱାର ଆପଣ କରିପାରିନଥିଲେ?
କରିପାରୁନଥିଲି, ସେ ଜଗନ୍ନାଥଙ୍କ ଦୟାରୁ କୃପାରୁ ମୋ ଘର ଦ୍ୱାର ତିଆରି କଲି।
ଜଗନ୍ନାଥଙ୍କ ଦୟା କଲେ। କେତେ ବଖରା ଘର କରିଛନ୍ତି?
ଆଉ ତଳ ଉପରେ 6 ବଖରା ତିଆରି କଲି। ତଳ ଉପରେ 6 ବଖରା ତିଆରି କଲି। ତଳ ଉପରେ 6 ବଖରା।
ପ୍ରଭୁଙ୍କ ପାଇଁ ଘର ଦ୍ୱାର କରିଗଲେ, ଇଏ ତ ଭଲ କଥା। କିନ୍ତୁ ଏମିତି କିଛି ଦିନ ଅଛି ଆପଣ ସେ ସମୟରେ କାନ୍ଦିଛନ୍ତି କି ସେ ସମୟରେ ଦୁଃଖ ପଡ଼ିଛି, ସେମିତି କିଛି ଦିନ ନାହିଁ?
ନା, କରିପାରିବେ ନା, କରିପାରିବେ ନା, ଜଗନ୍ନାଥଙ୍କର ମୋତେ କୃପା ହେବ ନା ନାହିଁ, ହେଲେ ମୁଁ ତମ ଦେହରକୁ ଆସିବି। ଆମ କାମଟା ଘର କାମ କଲା ବେଳକୁ ମୋ 5 ପଇସା ହାତରେ ନଥିଲା। ସମସ୍ୟା ଦେଇ ପଇସା ମୋତେ ଦେଲେ, ପଇସା ଦେବି ମୁଁ ଯାହା ମାଗି ମୋତେ ସମସ୍ୟା ଦେଲେ। କିଏ ଜଣେ ମଧ୍ୟ ସେ ଜଗନ୍ନାଥ କୃପା କିଏ ଜଣେ ମନା କରନ୍ତି। ସମସ୍ତେ ଦେଲା, ଘର ତିଆରି କଲି ମୁଁ।
ଧାର ଉଧାର କରି ଘର କରିଦେଲେ, ସୁଝିବେ କେମିତି?
ସୁଝି ସେ ଭଗବାନ ସେ ଜଗନ୍ନାଥ କୃପାରୁ ସୁଝିବି ସେମିତି। ସେ ସୁଝୁଛି ମଧ୍ୟ, ସେ ସୁଝୁଛି ଜଗନ୍ନାଥ କୃପାରୁ। ଏବେ ଟଙ୍କା ଏବେ 25 ପଇସା ସୁଝା ହେଲା, ଆଉ 25 ପଇସା ବାକି ଋଣ ଅଛି କା। ଏବେ ଘର ତିଆରି କରିବି।
ସୁଝୁଛନ୍ତି, ଆପଣଙ୍କର ଖୁସିରେ କହୁଛନ୍ତି ଧାର ଉଧାର କରିକି ଘର କରିଦେଇଛି ପିଲାମାନଙ୍କ ପାଇଁ, କିନ୍ତୁ ସୁଝିବି ମୁଁ। ଆପଣ କ'ଣ କରୁଛନ୍ତି?
ଆଜ୍ଞା, ପରିବା ବେପାର କରୁଛି ଆଜ୍ଞା, ପରିବା ବେପାର।
ଯାହା ହଉ, ଦୁଃଖୀ ପରିବାର ଭିତରେ ସୁଖୀ ବା ସୁଖ ଅନୁଭବ କରୁଛନ୍ତି।
ଆଜ୍ଞା, ସୁଖୀ ଅନୁଭବ କରୁଛି।
ପରିବାର ତ କୁହାଯାଏ ପନିପରିବା ବେପାରରେ ଭଲ ଲାଭ।
ଲାଭ ସେମିତି ଏମିତି ଥରେ 400 500 ହଜାର ଖଣ୍ଡେ ଖଣ୍ଡେ ମିଳୁଛି। ମିଳିଲେ ଅଧେ ଋଣ ସୁଝୁଛି, ଅଧେ ଖାଉଛୁ ପିଉଛୁ, ଘରେ ଘର କୁଟୁମ୍ବ ଚଳାଉଛୁ। ଆପଣ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ଭାବରେ ପନିପରିବା ବିକିକି ଆପଣ ବେଶ ଖୁସିରେ ରହିଛନ୍ତି, ପୁଣି ପ୍ରଭୁଙ୍କ କଥା ବି ଚିନ୍ତା କରୁଛନ୍ତି।
ଆଜ୍ଞା ହଁ, ପ୍ରତିବର୍ଷ ଆସିଥାଉଛି ଆଜ୍ଞା। ଏ ବର୍ଷ କିନ୍ତୁ ଆସିପାରିବି ନା ନାହିଁ ଭାବିଲି, ଘର କାମ ସରିଲା, ମୋତେ ପ୍ରଭୁ ଡାକିଲେ, ମୁଁ ଆସିଲି ଆଜ୍ଞା।
ଯୋଉ କହୁଛନ୍ତି ପ୍ରଭୁ ଡାକିଲେ ଆପଣଙ୍କୁ,
ନହେଲେ ଆସିପାରିଥାନ୍ତି।
ଯୋଉ କହିଲେ ପ୍ରଭୁ ଡାକୁଛନ୍ତି ଆପଣଙ୍କୁ, ଆପଣ ଆସିଲେ, ସତରେ ପ୍ରଭୁ ଡାକିଲେ ଆପଣ କେମିତି ବୁଝିପାରିଲେ ପ୍ରଭୁ?
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ କହିବା କଥା ନାହିଁ, ଏବେକୁ 20 ଦିନ ହେଲା ଆସିବି ଆସିବି ବୋଲି ଭାବୁଛି, ଆସିପାରୁନି ଆଜ୍ଞା। ଆସିବି ଆସିବି, ଆସିପାରୁନି। ଏବେ ପ୍ରଭୁ ଡାକିଲେ, ଏବେ ଆସିଲେ ଆଜ୍ଞା।
ଚାଷବାସ ବେପାର ଛାଡ଼ି ପ୍ରଭୁଙ୍କ ଡକରାରେ ଏମିତି ଆପଣ ଭୋଳ ହେଇଗଲେ, ପିଲାମାନଙ୍କୁ ଧରି ପଳେଇ ଆସିଲେ।
ଆସିଲେ ଆଜ୍ଞା, ହଁ।
କେତେ ଦିନ ରହିବେ?
ଆଜ୍ଞା, 3 ଦିନ ଖଣ୍ଡେ ରହିବୁ, 3 ଦିନ ଖଣ୍ଡେ।
3 ଦିନ ବେପାର ବନ୍ଦ କରିବେ, ପୁଣି କ୍ଷତି ହବ।
ହଁ, ଭଗବାନ ତ ମୋତେ ରଖଉଛନ୍ତି ଏଇଠି, ମୋର ଦର୍ଶନ କରିବୁ ଯିବୁ ବୋଲିକି କହିଲେ ଭଗବାନ।
ପ୍ରକୃତରେ ବେପାରରେ ଆନନ୍ଦ ପାଆନ୍ତି ନା ପ୍ରଭୁଙ୍କୁ ଦର୍ଶନରେ ଆନନ୍ଦ ପାଆନ୍ତି?
ସାର୍, ପ୍ରଭୁଙ୍କ ଆଶୀର୍ବାଦ ମୋତେ ମିଳିବାକୁ ବେପାର ହେବା ଅଛି, ଭଲ ଭଲ ଥିବ, ଦୋକାନ ଭଲ ଚାଲିବ, ପ୍ରଭୁଙ୍କ ଆଶୀର୍ବାଦ ହେବା ସାର୍, ହେଲେ ମୁଁ ଆସିପାରିବି ପ୍ରତିବର୍ଷ।
ପ୍ରକୃତରେ ଯିଏ ଭଗବାନଙ୍କ ଠାରେ ବିଶ୍ୱାସ ରଖିଥାଏ, ଆମେ କହିଲେ ବେପାରରୁ ଭଲ ଲାଭ ପାଇବେ, ଶାନ୍ତି ପାଇବେ, ନା ପ୍ରଭୁଙ୍କ ଠାରେ ଶାନ୍ତି ପାଇବେ, ନା ପ୍ରଭୁଙ୍କ ପାଖକୁ ଆସିଲେ ଆଶୀର୍ବାଦ କଲେ ବେପାର ଭଲ ଚାଲିବ? ପ୍ରକୃତରେ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କୌଣସି ବେପାର
ହବନି, ହବନି। ପ୍ରଭୁଙ୍କ ବେପାର ଆଶୀର୍ବାଦ ନଥିଲେ ହବନି।
ଏତେ ବେପାର ଭିତରେ, ଗହଳି ଭିତରେ ପ୍ରଭୁଙ୍କ କଥା କେମିତି ଚିନ୍ତା କରୁଛନ୍ତି?
ଆଜ୍ଞା, ଆସିବି ଆସିବି ବୋଲି ଆସିପାରୁନଥିଲି, ପ୍ରଭୁ ଏବେ ଡାକିଲେ, ଏବେ ଆସିଲି ଆଜ୍ଞା।
ହଉ, ଆସିକି ତ ଅନୁଭୂତି କହିସାରିଲେଣି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତର ଭକ୍ତି ବା ଯେଉଁ ଅନୁଭବର କଥାକୁ ସମସ୍ତେ ଗୋଟେ ଆଗ୍ରହର ସହିତ କୁହନ୍ତି, କାହିଁକି ନା ଆମେ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏବଂ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ ଭକ୍ତିର କଥା, ବିଶ୍ୱାସର କଥାକୁ ଅନୁଭୂତି କହିବୁ। କିଏ ଅନୁଭୂତି ପାଏ? ଅନେକଙ୍କର ବା ଅନେକ ଚାହାନ୍ତି ଆମେ ଟିକେ ଅନୁଭୂତି କହିବୁ। ବାସ୍ତବରେ ଯିଏ ଚାହାନ୍ତି ସେ କହିପାରନ୍ତିନି, ଯିଏ ନ ଚାହାନ୍ତି ସେ କହିଦିଅନ୍ତି। ଅନୁଭୂତି ଏ ଦୁଇଟି କଥାକୁ ଯେତେବେଳେ ବିଚାର କରିବେ, ସନ୍ଧ୍ୟା ସମୟରେ ତ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଜୟ ଜଗନ୍ନାଥ ଟିଭିରେ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ସଦା ସର୍ବଦା ସବୁ ମୁହୂର୍ତ୍ତରେ ଆପଣ ସେ ଚକା ଚକା ଆଖିକୁ ଦର୍ଶନ କରନ୍ତି। ଆପଣ ଚିନ୍ତା କରନ୍ତି କ'ଣ, ମାଗନ୍ତି କ'ଣ ନା ପ୍ରଭୁ ମୋ ପରିବାର, ମୋ ସଂସାରକୁ ଟିକେ ଚାହିଁଥିବେ। ଏକଥା ପ୍ରଭୁଙ୍କ କାନରେ ପକେଇଥାନ୍ତି। ପ୍ରଭୁ ମଧ୍ୟ ତାଙ୍କର ସେଇ ଅପଲକ ନେତ୍ରରେ ଆପଣଙ୍କ ସଂସାର ସହିତ ସାରା ସଂସାରକୁ ସିଏ ଚାହିଁଥାନ୍ତି। ସଂସାର ଭିତରେ ଯିଏ ରହିଛି ସିଏ ସଂସାରକୁ ଦେଖିଥାଏ, କିନ୍ତୁ ଯିଏ ପ୍ରଭୁ ତାଙ୍କର ସଂସାର ହେଉଛନ୍ତି, ଏ ସମସ୍ତ ସମଗ୍ର ସଂସାର ହେଉଛି ପ୍ରଭୁଙ୍କର। ତେଣୁ ଆମେ ସେଇ ଭଗବାନଙ୍କ ନିକଟରେ ସମର୍ପିତ ଯିବା। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଯେତେବେଳେ କାର୍ତ୍ତିକ ସରି ସରି ଆସୁଛି, ନିକଟରେ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଯେଉଁ ପିତୃପୁରୁଷଙ୍କୁ ସେ ଆଲୋକ ଦେଖେଇ ପିତୃଲୋକକୁ ଛାଡ଼ିବେ।
ତେଣୁ ଯେଉଁ ପିତୃଲୋକକୁ ଯିବା ପାଇଁ ଅପେକ୍ଷା କରିଛନ୍ତି ପିତୃପୁରୁଷମାନେ, ନିଜର କୁଟୁମ୍ବ ନିଜର ପରିବାର ସହିତ ଶ୍ରଦ୍ଧାର ସେଇ ଶ୍ରାଦ୍ଧକୁ ଗ୍ରହଣ କରି ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସିଥିଲା ଆଲୁଅରେ ଯାଅ, ଏ ପର୍ବକୁ ପାଳନ କରି ନିଜକୁ ଖୁସି ମନାଏ ଏବଂ ନିଜ ପିତୃପୁରୁଷକୁ ସେ ମୁକ୍ତି ଦେଇଥାଏ, ଆନନ୍ଦରେ ପଠେଇ ଦେଇଥାଏ ସେ ପିତୃଲୋକକୁ। ତେଣୁ ଏହିସବୁ ପରମ୍ପରାକୁ ପାଳିବା ପାଇଁ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଗହଳ ଚହଳ ଲାଗି ସାରିଲାଣି। ତେଣୁ ସେଇ ଗହଳ ଚହଳ ଭିତରେ ଆଜି ପ୍ରଭୁଙ୍କର ନୀତି ତ ଚାଲିଛି, ମହାସ୍ନାନ ନୀତି ବଢ଼ୁଛି, ଅନ୍ୟାନ୍ୟ ନୀତି ସବୁ ଚାଲିଛି ପ୍ରଭୁଙ୍କର। ତଥାପି ଭକ୍ତଙ୍କର ସଂଖ୍ୟା ଦେଖୁଛନ୍ତି, ଭକ୍ତ ଆସିଛନ୍ତି, ମନ୍ଦିର ଭିତରେ ଅଛନ୍ତି, ମନ୍ଦିର ବାହାରେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଚିନ୍ତା କ'ଣ ନା ଆମେ ପ୍ରଭୁଙ୍କୁ ଟିକେ ଖୋଲା ମନରେ ଦର୍ଶନ କରିବୁ। ପ୍ରକୃତରେ ମନକୁ କିଏ ଖୋଲେ ନା ପ୍ରଭୁ ହିଁ ଖୋଲିଥାନ୍ତି। କୁହାଯାଏ ନିଷ୍କାମ ମନରେ ଯଦି ପ୍ରଭୁ ଦର୍ଶନ କରିବାକୁ ଆସିବା, ପ୍ରଭୁଙ୍କର ସୁଦର୍ଶନ ହେଇଥାଏ। ଅର୍ଥାତ ଏ ଦର୍ଶନ ଦିନେ ଦିନେ ଏମିତି ଆପଣ କରନ୍ତି ଯେ ସେଇ ଦିନକୁ କୁହନ୍ତି ଆଜିର ଦର୍ଶନ ହିଁ ମୋର ଜୀବନର ପ୍ରଥମ ଦର୍ଶନ। ଆଗରୁ ଯେତେ ଦର୍ଶନ କରିଥିଲି ସେ ଦର୍ଶନରେ ମୁଁ ଶାନ୍ତି ଆନନ୍ଦ ପାଇନଥିଲି, ଆଜିର ଦର୍ଶନରେ ମୁଁ ଶାନ୍ତି ଆନନ୍ଦ ପାଇଛି। ସେଇଦିନ ସ୍ୱୀକାର କରିବେ ଯେଉଁଦିନ ମନକୁ ପ୍ରଭୁଙ୍କ ପାଖରେ ବା ମନକୁ ଦର୍ଶନରେ ପ୍ରଭୁଙ୍କୁ ନିଷ୍କାମ ମନରେ ଡାକିଥିବେ, ସେଇଦିନ ଆପଣ ଜୀବନର ସର୍ବଶ୍ରେଷ୍ଠ ଦର୍ଶନ ହିଁ ପାଇଥିବେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ଅନୁଭୂତି ତ କହିବେ। ମା ଆସନ୍ତୁ, ହାତ ତଳକୁ କରିଦିଅନ୍ତୁ। ନା କହିଲେ କୋଉଠୁ ଆସିଛନ୍ତି?
ପ୍ରତିମା ଦାସ, ଜଗତସିଂହପୁର ବାଲିକୁଦା ପୁରଣ ଅଳାବଳ।
ଜଗତସିଂହପୁର ଆପଣ ଆସିଲେ। ଆପଣ କ'ଣ ଆସିଛନ୍ତି ହବିଷ ନା ଏମିତି ବୁଲିବାକୁ?
ନାଇଁ, ବୁଲିବା ପାଇଁ ଆସିଛି। ବୁଲିବା ପାଇଁ ଆସିଛି।
କାହିଁ ସମସ୍ତେ ରହିକି ହବିଷ କରୁଛନ୍ତି, ଆପଣ କଲେନି?
ମୁଁ ବୁଲିବା ପାଇଁ ଆସିଛି, ହବିଷ କରିନି।
ଆଚ୍ଛା ହଉ, ବୁଲିଲେ ବି ଆନନ୍ଦ ଅଛି, ରହିଲେ ବି ଆନନ୍ଦ ଅଛି, ଏ କ୍ଷେତ୍ରକୁ ଚିନ୍ତା କଲେ ବି ଆନନ୍ଦ ଅଛି। କାହିଁକି ଏ କ୍ଷେତ୍ରକୁ ଆସନ୍ତି? ମନ ଭଲ ଲାଗିଲାନି?
ବହୁତ ଖୁସି ମୁଁ ଆସେ, ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଇଚ୍ଛା କରେ, ଚାହେଁ, ଯେତେବେଳେ ଚାହେଁ ଆସିପାରେ। ମୁଁ ଆର ବର୍ଷ ଏଇ ଦୁର୍ଗା ପୂଜା ଟାଇମ୍ରେ ମୋ ଦେହ ବହୁତ ସିରିୟସ୍ ହେଇଥିଲା। ମୁଁ ବହୁତ ମେଡ଼ିକାଲ ଯାଇଛି, ଆଉ କ'ଣ ହେଲା କେଜାଣି ମୁଁ କହିପାରିବିନି। ମୋର ବନ୍ଧୁ ବାନ୍ଧବ ସାଇ ଭାଇ ସମସ୍ତେ ଆସନ୍ତି ଦେଖିବାକୁ, ମୁଁ କିଛି ଜାଣିପାରେନି। ତାପରେ ମୋତେ ବଡ଼ ପୁଅ ପାଖକୁ, ବଡ଼ ପୁଅ ଚାକିରି କରିଛି ଭୁବନେଶ୍ୱରରେ ଇନକମ୍ ଟ୍ୟାକ୍ସ ଅଫିସରେ, ତାଙ୍କର ଜଣେ ଷ୍ଟାଫ୍ ଜଣେ କହିଲେ ମାଉସୀକି ନେଇ ଆସ, ଏଇଠି ଦେଖେଇବା। ଦେଖେଇଲେ, ଦେଖିଲା ବେଳକୁ ସେ ଏଇ ନିଦ ଔଷଧ ଦିଅନ୍ତି, ନିଦ ମେଡ଼ିସିନ। ମୁଁ ନିଦ ଖାଇକିରି ଶୁଏ, ମୁଁ କିଛି ଜାଣିପାରେନି। ମୁଁ ଖାଲି ମଲା ମଣିଷଙ୍କ ସ୍ୱପ୍ନ ଦେଖେ। ତାପରେ ମୁଁ ଦିନେ ପୁଅକୁ କହିଲି, ମୁଁ କହିଲି ବାପା ମୁଁ କ'ଣ ଏମିତି ସ୍ୱପ୍ନ ଦେଖୁଛି, ମୋତେ ଟିକେ ପାଦୁକ କ'ଣ ଦିଅନ୍ତୁ, ମୁଣ୍ଡ ତଳେ ଥୁଅନ୍ତି। କହିଲା ହଉ ରହ। ଜଗନ୍ନାଥ ପ୍ରଭୁ ଜଗନ୍ନାଥ ତାଙ୍କ ତୁଳସୀ ଆଣି ମୋ ପୁଅ ମୋ କାନିରେ ବାନ୍ଧିଦେଲା। କାନିରେ ବାନ୍ଧିଦେଲା, ମୁଁ ରାତିରେ ଭଲ ହେଇଗଲି। ସକାଳକୁ ମୁଁ ସମ୍ପୂର୍ଣ୍ଣ ଭଲ ହୋଇଗଲି। ମୁଁ ଠାକୁରଙ୍କୁ ମୁଁ କହିଲି ବାପା ମୋତେ ଜଗନ୍ନାଥ ଭଲ କରିଦେଲେ। ମୁଁ ତାପରେ ଗାଁରେ ମୋତେ ବସ୍ ଗାଁ ବସ୍ରେ ପଠେଇଦେଲା, ମୁଁ ଆଣି ଛାଡ଼ିଦେଲା, ମୁଁ ଆସିଲି। ମୁଁ କହିଲି ମୋତେ ଜଗନ୍ନାଥ ଭଲ କରିଦେଲେ। ପ୍ରଭୁ ଜଗନ୍ନାଥଙ୍କର ମୋର ବହୁତ ଅନୁଭୂତି।
ନିଶ୍ଚିତ ଭଲ ଅନୁଭୂତିଟିଏ ଆପଣ ରଖିଥିଲେ, ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦେଲେ। କାନିରେ ଟିକେ ତୁଳସୀ ପ୍ରଭୁଙ୍କର ବାନ୍ଧିଲେ। କାହିଁକି ଏ କଥା ଆପଣ ଭାବିଲେ ମା ମୋ କାନିରେ ଟିକେ ତୁଳସୀ ବାନ୍ଧିଦେ?
ମୁଁ ଖାଲି ମଲା ମଣିଷଙ୍କ ସ୍ୱପ୍ନ ଦେଖିଲି, କଞ୍ଚା କାଠ ଆଉ ଖଇ ଆଉ କଞ୍ଚା ବାଉଁଶ, ଏମିତି ଖାଲି ସବୁ ସ୍ୱପ୍ନ ଦେଖିଲି। ମୁଁ କହିଲି ବାପା କାହିଁକି ଏମିତି ମୁଁ ସ୍ୱପ୍ନ ଦେଖୁଛି, ଆଉ ମୁଁ କିଛି ଜାଣିପାରେନି, ମୁଁ ଖାଲି ଶୁଏ, ମୁଁ କିଛି ମୋର କିଛି ମାନେ କିଛି ସ୍ମରଣ ଶକ୍ତି ନଥିଲା। ମୋତେ ସାହି ପଡ଼ିଶା ସମସ୍ତେ ଆସନ୍ତି ଦେଖିବା ପାଇଁ, ମୁଁ କିଛି କାହାକୁ ଚିହ୍ନି ନାହିଁ ନା ଜାଣିନାହିଁ। ତାପରେ ମୁଁ ଭଲ ହୋଇଗଲି। ଆଉ ବି ଗୋଟେ ଅନୁଭୂତି ଅଛି। ଆମର 7 ମସିହା ବେଳେ ଗୋଟେ ଚାଳ ଘର ଥିଲା, ଏ ଗାଈ ବନ୍ଧା ହୁଅନ୍ତି, ଗାଈ ବାଛୁରୀ ହେଇକିରି ବନ୍ଧା ହୁଅନ୍ତି। ଖୁଣ୍ଟି ଥିଲା, 3ଟା ଖୁଣ୍ଟି ଥିଲା। ମୁଁ ଏମିତି ଅନେଇଛି ଦୁଆର ମୁହଁରେ, ସେ ହଠାତ୍ ମାନେ ତଳ ଭୁଷୁଡ଼ି ଗଲା, ସବୁ ଯାକ ନେଇକିରି ମୁଁ ହେ କେଶବ ହେ କେଶବ ଏମିତି ଡାକୁଛି, ସେ ସବୁ ନେଇକିରି ଏକାଥରେ ପୋଖରୀରେ ପକେଇଲା। ମୋ ଗାଈଙ୍କର କିଛି ହେଇନାହିଁ। ମୁଁ ସବୁବେଳେ ପାଇଁ ଠାକୁରଙ୍କୁ ବହୁତ ମୋର ସବୁବେଳେ ବିଶ୍ୱାସ ଥାଏ, ଭଗବାନ ହେ ପ୍ରଭୁ ନାରାୟଣ, ମୁଁ ତାଙ୍କ ଉପରେ ସବୁବେଳେ ପାଇଁ।
ଏପଟେ ଗୋବିନ୍ଦଙ୍କୁ ବିଶ୍ୱାସ କରନ୍ତି, ଏପଟେ ଗୋମାତାକୁ ଭଲ ପାଆନ୍ତି। କେତୋଟି ଗାଈ ଆପଣ ରଖିଛନ୍ତି? କେତେ ବର୍ଷ ହେଲା ଗାଈ ସେବା କରୁଛନ୍ତି?
ମୁଁ 40 ବର୍ଷ ଗାଈ ସେବା କରିକିରି ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି। ସେଇ ଗାଈ ଗୋରୁ ବିଲର ଧାନ ଚାଉଳ ସବୁ କିଛିରେ ମୋର 2ଟା ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି। ମୁଁ ଗାଈରେ ବହୁତ ଉପକୃତ ହେଇଛି।
ଦେଖନ୍ତୁ, ଆପଣ କେତେ ଖୁସିରେ କେତେ ଗର୍ବରେ କହୁଛନ୍ତି, ଗାଈ ମୋ ପିଲାକୁ ମଣିଷ କରିଛି, ଗାଈ ମୋ ପରିବାରକୁ ସଫଳତା ଦେଇଛି।
ବହୁତ ଖୁସି ହୁଏ ଗାଈରେ, ମୁଁ ବହୁତ ଉପକୃତ ହେଇଛି। ଘର ଦ୍ୱାର ବି କରିଛି ଗାଈ ପଇସାରେ। ବହୁତ ଠାକୁରେ ମୁଁ ବହୁତ ଭଲ ପାଏ ଗାଈକି, ତାଙ୍କ ସେବା ବି କରେ, ବହୁତ ଖୁସି ହୁଏ। ମୁଁ ମଣିଷଙ୍କ ଭଳିଆ ସେବା କରେ ଗାଈଙ୍କର।
ପ୍ରକୃତରେ ଯିଏ ଗୋମାତାଙ୍କର ସେବା କରିଛି ତାର ଦୁଃଖ ବୋଲି କିଛି ରହେ ନାହିଁ ବୋଲି ଆପଣ ନିଜେ ଅନୁଭବ କରିଛନ୍ତି।
ହଁ, ମୁଁ ବହୁତ ଖୁସି ହୁଏ, ବହୁତ ଖୁସି ହୋଇଛି।
ମା, କେତେ ସମୟ ଗାଈଙ୍କର ସେବା କରନ୍ତି ଆପଣ?
ମୁଁ ଗାଈ ସେବା ମୁଁ ଅବଶ୍ୟ ମୁଁ ବନ୍ଧା ବନ୍ଧି କି କିଛି କରେନି, କିନ୍ତୁ ଭଲ ପାଏ। ମୁଁ ଭଲ ପାଏ, ସମୟ ପାଇଲେ ଦେହ ମୁଣ୍ଡ ହେଲେ ତାଙ୍କ ସେବା କରେ। ମଣିଷ ଯେମିତି ଦେହ ମୁଣ୍ଡ ହେଲେ ସେବା କରନ୍ତି ପାଆନ୍ତି, ଗାଈଙ୍କର ବି ଦେହ ମୁଣ୍ଡ ହେଲେ ତାଙ୍କ ସେବା କରେ।
ପ୍ରକୃତରେ ଘରେ ଯଦି ଆମେ ଗାଈ କି ଗୋମାତାଙ୍କର ସେବା କରିବା, ଗାଈ ପାଳନ କରିବା, କ'ଣ ହବ?
ମୁଁ ଭଲ ପାଏ ଗାଈଙ୍କ।
ନାଇଁ, ଆପଣ ମା ଭଲ ପାଆନ୍ତି, କିନ୍ତୁ ଏଇଠି ଅନ୍ୟମାନଙ୍କୁ କହିବେ, ଟିକେ ବୁଲି ଯାଆନ୍ତୁ, ଅନ୍ୟମାନଙ୍କୁ କହିବେ ଘରେ ଯଦି ଆମେ ଗାଈ ରଖିବା, ଗୋ ସେବା କରିବା, କ'ଣ ହବ?
ତାଙ୍କ ରୁମ ମୂଳେ 33 କୋଟି ଦେବାଦେବୀ ସବୁ ଅଛନ୍ତି। ଆମେ ତାଙ୍କୁ ସେବା କଲେ ଭଗବାନ ଶାନ୍ତି ହୁଅନ୍ତି, ବହୁତ ଲାଭବାନ ହୁଏ ଆମେ।
ପ୍ରକୃତରେ ଆମେ ଗୋସେବା କରିବା ଦ୍ୱାରା ଗୋବିନ୍ଦ ପ୍ରସନ୍ନ ହୁଅନ୍ତି, ଗୋବିନ୍ଦ ଆଶୀର୍ବାଦ କରନ୍ତି, ଗୋବିନ୍ଦ କୃପା କରନ୍ତି। କାରଣ ସେଇ ଗୋ ସେବାରେ ରହିଛି ସବୁକିଛି। ଆପଣ ଗୋ ସେବା କରିକି ନିଜ ପରିବାରକୁ ଭରଣ ପୋଷଣ କରି ପିଲାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି।
ହଁ, ମୋ 2 ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି।
ଏତେ ଖୁସି ଭିତରେ ମା ଗୋଟେ ଦିନ ଦୁଃଖର କଥା କହିଲେ।
ଅଛି, ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି। ଭଗବାନ ଠାକୁର ଭରସା। ବହୁତ ଦୁଃଖ ଅଛି, ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି, ମାନେ କଷ୍ଟ, ବହୁତ କଷ୍ଟ ଅଛି, ଦୁଃଖ ଅଛି ବହୁତ। ଆଉ ତା ଭିତରେ ଭଗବାନ ଏତେ ସୁଖ ପିଲାମାନେ ତ କରିଛନ୍ତି, ଜାଣିକି କଷ୍ଟ ବି ଅଛି।
ପ୍ରକୃତରେ ଯିଏ କଷ୍ଟକୁ ସହିଯାଏ ସେ ନିଶ୍ଚିତ ଭାବରେ ସୁଖକୁ ଅନୁଭବ କରେ।
ହଁ, ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି ଭଗବାନ।
କଷ୍ଟ ସମୟରେ ଆପଣ ବିରକ୍ତି ଭାବ ଆସିନି? ଭଗବାନଙ୍କ ପ୍ରତି ଅବିଶ୍ୱାସ ଭାବ ଆସିନି?
ନାଇଁ, ମୁଁ ଠାକୁରଙ୍କୁ ଡାକେ, ବିଶ୍ୱାସ କରେ ଠାକୁରଙ୍କୁ, ହେ ଭଗବାନ, ହେ ପ୍ରଭୁ, ତାଙ୍କ ଉପରେ ସବୁବେଳେ ପାଇଁ ମନୋଭାବ ଥାଏ। ମୁଁ ତାଙ୍କ ଇଏରେ ଚାଲେ, ଦୁଃଖ ସୁଖ ସବୁ ଅଙ୍ଗଜ କରି ଅନୁଭବ କରିକିରି ଚାଲେ।
ହଉ, ସେମିତି ପ୍ରଭୁଙ୍କୁ ନେଇକି ଆପଣ ଚାଲୁଛନ୍ତି, ସେମିତି ଚାଲନ୍ତୁ। ଜୀବନ ତ ଅନେକ ବାଟ ଅଛି, କେତେ ବାଟ ଅଛି ଆମେ କହିବାନି, କିନ୍ତୁ ପ୍ରଭୁ ଅଛନ୍ତି ବୋଲି ଏକୁ ସ୍ୱୀକାର କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତାମାନେ ତାଙ୍କର ଅନ୍ତରର ମନର କଥାକୁ ସେ କହିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଯାଜପୁର ଦଶରଥପୁର ବ୍ଲକ ରଡ଼ଗାଁ, ଆଉ ବିଳାସିନୀ ସାମଲ।
ଆପଣ ଯେଉଁ ଆସିଛନ୍ତି ପୁରୀ କି କୋଉଦିନ ପହଞ୍ଚିଲେ?
ଆସିଲି 15 ଦିନ ହେଲା ଆସିଲିଣି। ଆଉ ମୋ ଜୀବନର ବହୁତ ଅନୁଭୂତି ଅଛି, କିନ୍ତୁ ଏ ନିକଟର ଗୋଟେ ଅନୁଭୂତି ଯେ 5 ଲିଟରିଆ ଗ୍ୟାସଟେ ଧରିକି ଆସିଲି ହବିଷ ଏଠି କରିବି ବୋଲିକି, ହେଲେ ତା ଭିତରେ 1 ଲିଟର ଗ୍ୟାସ୍ ଅଛି ବୋଲିକି ମୁଁ ଆଉ ଜାଣିପାରିଲିନି। ମୁଁ ଗ୍ୟାସଟା ଟାଙ୍କିକି ପାଖର ବ୍ୟାଗ୍ ଭିତରେ ପୂରେଇକି ଧରିକି ଆସୁଥିଲି, ହେଲେ ହେଲ୍ପର କ'ଣ କଲା, ତାକୁ ନେଇକି ଡିକି ଭିତରେ ରଖିଦେଲା। ଆଉ ବସ୍ରେ ବସିଲି, ମିଛରେ କହିଲି ମୁଁ ପାଣି ବୋତଲ ରଖିଦେଇଛି, ମୋତେ ଟିକେ ଡିକି ଭିତରୁ ବାହାର କରିକି ଦିଅ। ସିଏ ମନା କଲେ। ଆଉ କ'ଣ କରିବି, ଜଗନ୍ନାଥ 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 କହି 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 କଳ୍ପନା ଛକରୁ ଉଠିଥିଲି, ଆସିକି ପୁରୀରେ ଓହ୍ଲେଇନି, ହେଲେ କିଛି ଅସୁବିଧା ହେଇନାହିଁ। ମୋର ଏଇ ଗୋଟେ ଅନୁଭୂତି, 15 ଦିନ ହେଲା ଆସିକି ରହିଛି ରଙ୍ଗଣୀ ମଞ୍ଚ ମଠର।
ପ୍ରକୃତରେ ବସରେ ଯେତେବେଳେ ଆସୁଛନ୍ତି ଏମିତି ଶୋଷ ଲାଗିଛି, ପାଣି ଟୋପେ ମିଳିଲା ନା ମିଳିଲା
ନା? ନାଇଁ, ମିଛର କହିଲି, ଡିକି ଭିତରେ ଗ୍ୟାସ୍ ଟାଙ୍କିଟାକୁ ରଖିଦେଇଛି ତ ସେ ଭୁଲ ରଖିଦେଇଛନ୍ତି, ମୁଁ ଜାଣିଛି। ଆଉ ମିଛରେ କହିଲି ଯେ ମୋତେ ଶୋଷ କଲାଣି, ମୋ ପାଣି ବୋତଲଟା ଅଛି ଆଉ ଡିକି ଭିତରେ, ସେ ବ୍ୟାଗଟା ଦିଅନ୍ତୁ। ସେ ମନା କଲେ, କହିଲେ ଆମେ ପାଣି ଦେବୁ ପିଇବେ, ଆମେ ଆଉ ଡିକି ଖୋଲିବୁନୁ। ଆଉ କ'ଣ କରିବି ଆଜ୍ଞା, ସେତେବେଳେ ଆଉ ମୋ ଜୀବନ।
ଆପଣ କାହିଁକି ଡିକି ଖୋଲିବାକୁ କହିଲେ, ମୋତେ ଦିଅ ବୋଲି କାହିଁକି କହିଲେ?
ମୁଁ ଗ୍ୟାସ୍ ଟାଙ୍କିଟାକୁ ନେଇ ଆସିଥାନ୍ତି ପାଖକୁ, ହେଲେ ଡିକି ଭିତରେ ରହିଲେ ଅସୁବିଧା।
କ'ଣ ଅସୁବିଧା ହବ?
ଆଉ କାଳେ ଟାଙ୍କି ଫାଟି ଫୁଟି ଯିବ।
ଆପଣଙ୍କ ପାଖରେ ରହିଲେ ଫାଟିବନି?
ପାଖରେ ଆଉ ଡିକି ଭିତରେ ପାର୍ଥକ୍ୟ ଅଛି।
ଆପଣଙ୍କ ପାଖରେ ଫାଟିଲେ ଆପଣ ମରିବେ, ଡିକି ଭିତରେ ଫାଟିଲେ ଆପଣ ବଞ୍ଚିବେ। କୋଉଟା ରଖିବେ?
ନାଇଁ, ସେଇଟା ଜୟ ଜଗନ୍ନାଥ ଜାଣନ୍ତି। ପାଖରେ ଟିକେ ସୁରକ୍ଷିତ ବୋଲି ଭାବିଲି।
କାଳେ କିଏ ନେଇଯିବ ବୋଲି ଆପଣ ହଁ, ସିଲିଣ୍ଡରଟା। ହଉ ମା, ଯୋଉ କହିଲେ ବହୁତ ଅନୁଭବ ଅଛି, ଇଏ ଗୋଟିଏ କହିଲେ, ଆଉ ଗୋଟିଏ ଅନୁଭବ ଅନୁଭୂତି କହିଲେ।
ଆଉ ଜୀବନର ବହୁତ ଅଛି, ଆଉ କହିବ। ଏଇ ନିକଟରେ ମୋର ମନ୍ଦିର ଭିତରେ ଧକାଧକିର ଛାତିର ଆଘାତ ହେଇଗଲା। ଆଉ କ'ଣ କରିବି, ଗୋଟେ ଦିନ ଗୋଟେ ରାତି କଷ୍ଟ ପାଇଲି। କାଲିରୁ ଔଷଧ ଖାଇବାରୁ ଟିକେ କମୁଛି। ଆଜି ବି ପ୍ରଭୁଙ୍କୁ ଦର୍ଶନ କଲି।
ଆପଣ ହବିଷ କରିବାକୁ ଆସିଛନ୍ତି?
ହଁ, 15 ଦିନ ହେଇଗଲାଣି।
ହଉ, ହବିଷ କରନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଆସିଛୁ ହବିଷ କରିବାକୁ, କାର୍ତ୍ତିକ ବ୍ରତ ପାଳନ କରିବୁ। ବ୍ରତଧାରୀମାନଙ୍କର କେତେ ନିଷ୍ଠା, କେତେ ଭକ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ଆଉ ହାତ ତଳକୁ କରୁନାହାନ୍ତି। ନା ଆଗ କହିଲେ।
ମୋ ନାଁ ଧନ ବେହେରା। ଧନ ବେହେରା, ଆଛୁଲି, ଗଞ୍ଜାମ, ପୁରସ୍ତମପୁର ବ୍ଲକ।
ଗଞ୍ଜାମରୁ ଆସିଲେ। ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି ଅନୁଭୂତି କହିବାକୁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଭଗବାନଙ୍କର ଡୋରି ନାଉଛି, ଜଗନ୍ନାଥଙ୍କର ଏମିତି ପ୍ରତ୍ୟେକ ବର୍ଷ ଅମାବାସ୍ୟାକୁ ଆସୁଛି, ଜଗନ୍ନାଥ ଦୁଃଖ ଜଣାଉଛି, ଯାଉଛି। ବଡ଼ ଦୁଃଖର ବିଷୟ, ଜୀବନ ଯାକ ଦୁଃଖରେ ଏକା ପଳେଇଲା।
ଯୋଉ ଦୁଃଖ ଯୋଉ ଜଣେଇଲେ, ଘଟଣା ସବୁ ଘଟିଥିବ, ଆପଣ ଘଟିଛି, ଆପଣ ସହିଛନ୍ତି, ସେ ସବୁ ସହିବା ସମୟ କ'ଣ ଦୁଃଖ ଆସିଥିଲା ସେଇଟା କହିଲେ।
ବହୁତ ଦୁଃଖ। ମୋର ଗୋଟେ ଭେଣ୍ଡା ପୁଅ ମୋର ଏବେ ପଳେଇଲା। ପିଲାଦିନୁ ଦୁଃଖ ଦୁଃଖ, ପିଲାମାନଙ୍କୁ ଏତେ କଷ୍ଟରେ ଯାଇ ସୁରତରେ ବଡ଼ କରିଥିଲି ପିଲାଟାକୁ, ମୁଁ କିଛି ଜାଣିପାରିଲିନି।
ଯୋଉ ଭେଣ୍ଡା ପୁଅଟେ ଗଲା, ଭାରି ଦୁଃଖ କଥା। ସେ ଦୁଃଖ କାହିଁକି ହେଲା, କାହିଁକି ଗଲା, କେମିତି କହିଲେ?
କ'ଣ ଜାଣିପାରିଲିନି। ମଣିଷ ଧନ ସମାଜ ହିଂସା କଲେ କି କ'ଣ କଲେ, ଆଉ ଦୟ ଭଗବାନ ମୋର କିଛି ଅସୁବିଧା କରିନାହାନ୍ତି। ଭଗବାନଙ୍କୁ ମୋର ବହୁତ, ଭଗବାନ ମୋ ପାଇଁ ଭଲ କିଛି କରିଛନ୍ତି। ପର ବିଦେଶୀ ଯାଇକିରି ମଧ୍ୟ ଘର
ପୁଅର ଯୋଉ ଘଟଣାଟା ଘଟିଲା କିଛି ଜଣା ପଡ଼ିଲାନି?
ଜଣା ପଡ଼ିଲା, ମଣିଷ ହିଂସା।
ହଉ, ନିଶ୍ଚିତ ଭାବରେ ଥାଉ। ଏ ଦୁଃଖ ଭିତରେ ବି ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି।
ହଁ, ଭଗବାନ ଡୋରି ନଗଉଛନ୍ତି। ମୁଁ ଏ ଡୋରି ନାଗିଲେ ମୁଁ ରହିପାରୁନି, ଆଉଛି ଆଗା। ଏବେ ସୁରତରୁ ଡାଇରେକ୍ଟ ଆଇଛି।
ଭେଣ୍ଡା ପୁଅଟେ ଯିବା ପରେ ବି ବିଶ୍ୱାସ କମିନି?
ନାଇଁ, ଜଗନ୍ନାଥଙ୍କ ଉପରେ, ଭଗବାନଙ୍କ ଉପରେ ମୋର ବିଶ୍ୱାସ କେବେ କମୁନାହିଁ।
ଭଗବାନ ଯଦି ସର୍ବସ୍ୱ ନେଇଯାଆନ୍ତି ବି ଆପଣ ବିଶ୍ୱାସ ବି କାଟିବେନି?
ନା, ଆଉ ଗୋଟେ ତ ପଳା କିଛି ନାହିଁ। ଗୋଟେ ଛୋଟି କେମ୍ପି ଝିଅଟେ, ବିକଳାଙ୍ଗ ଝିଅଟେ ଅଛି ମୋ ପାଖରେ, 17 ବର୍ଷ ହେଲା, ଚାଲୁନି କି ବୁଲୁନି। ତାକୁ ଆମେ ଝାଡ଼ା ବାହାର କରୁଛୁ, ଖୋଉଛୁ, ଖାଉଛୁ, ଖୋଉଛୁ ମଧ୍ୟ।
ଆପଣଙ୍କର ନିଜ ଝିଅ?
ନିଜ ଝିଅ, ବିକଳାଙ୍ଗ।
ଭେଣ୍ଡା ପୁଅଟେ ଥିଲା, ଚାଲିଗଲା, ପୁଣି ଗୋଟେ ରହିଲା ଯୋଉଟା, ସିଏ ବି ଆପଣଙ୍କର ଏ ପ୍ରକାର ଅବସ୍ଥା ସ୍ଥିତି ଦେଖିକି ଆପଣ ଏ ଧୈର୍ଯ୍ୟ, ଏ ଶକ୍ତି ଆସୁଛି ସହିବା ପାଇଁ କୋଉଠୁ?
ସୁରତରୁ ଏବେ ଆସିଛି ଡାଇରେକ୍ଟ, ଗାଁକୁ ହେଲେ ଯାଇପାରୁନି। ଭଗବାନ ଏକା ଜଗନ୍ନାଥ ମୋ ଦୁଃଖ।
ସୁରଟରେ ଆପଣ କାମ କରୁଛନ୍ତି?
କାମ କରୁଛି, ପିଲା କୁଟୁମ୍ବ ଧରି ସୁରତରେ ଆଗା।
ହଉ, ପ୍ରଭୁଙ୍କ ପାଖକୁ ଆସିଛନ୍ତି ମାନେ ନିଶ୍ଚିତ ଦୁଃଖକୁ ଲାଘବ କରିବେ। ଧୈର୍ଯ୍ୟ ଆପଣଙ୍କୁ ଭଗବାନ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେତେ ଦୁଃଖ ଦେଖନ୍ତୁ, ଭେଣ୍ଡା ପୁଅକୁ ନେଇଯିବା ପରେ ଝିଅଟି ରହିଲା, ଝିଅଟି ପୁଣି ବାପା ମାଆଙ୍କ ଉପରେ ଏ ପ୍ରକାର କେତେ ଦୁଃଖ ଦେବେ ପ୍ରଭୁ ଦିଅନ୍ତୁ, କିନ୍ତୁ ଆପଣ ମୋ ପାଖରେ ରୁହନ୍ତୁ। ଯେତେ ଦୁଃଖ ଦେବେ ଦିଅନ୍ତୁ, କିନ୍ତୁ ପ୍ରଭୁ ଆପଣ ମୋ ପାଖରେ ରୁହନ୍ତୁ। ଏ ଧୈର୍ଯ୍ୟ ସେଇ ଭକ୍ତଙ୍କର ଥିଲା ଯିଏକି ତାଙ୍କରି ଦ୍ୱାରେ କାନ୍ଦୁଛନ୍ତି, ପ୍ରଭୁ ଆଉ କ'ଣ ଦୁଃଖ ଦେବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିଲେ, କୋଉଠୁ ଆସିଛନ୍ତି?
ବମ୍ବେରୁ ଆସିଛି।
ବମ୍ବେ? ଆଉ ଓଡ଼ିଆ କହୁଛନ୍ତି, ବମ୍ବେ ଲୋକ କ'ଣ ଓଡ଼ିଆ କୁହନ୍ତି?
ଆମ ଓଡ଼ିଶାର ଜନ୍ମ।
ଏ ମୁଁ ପଚାରିଲି କୋଉଠୁ ଆସିଲେ, ମୁଁ ବମ୍ବେରୁ ଆଇଲି, ମୁଁ ଚମକି ପଡ଼ିଲି। ମୁଁ କହିଲି ଆରେ ବମ୍ବେରେ ଏତେ ଲୋକ କ'ଣ ଓଡ଼ିଆ ଏମିତି ପୁରା କ୍ଲିୟର କୁହନ୍ତି?
ଆମର ଜନ୍ମ ଓଡ଼ିଶା, ଜନ୍ମ ଓଡ଼ିଶା, ଆଉ ବାହା ହେଇଛି 30 ବର୍ଷ ହେଲା ଆଜି ବମ୍ବେରେ।
ହଉ, ଜନ୍ମ ଓଡ଼ିଶା, ଓଡ଼ିଶା ନାଁଟା ଧରିଲେ ଖୁସି ଲାଗିଲା, କିନ୍ତୁ ଓଡ଼ିଶା ଭିତରେ କୋଉ ଗାଁଟା ଆପଣଙ୍କର?
ଆମର ଆସ୍କା। ଆସ୍କା।
ଆପଣ ଆସ୍କା ଆସି କହିଲେନି ମୋ ଘର ଆସ୍କା, ମୁଁ ବମ୍ବେରେ ବାହା ହେଇଛି। ଆଉ ମୁଁ ପଚାରିଲି କୋଉଠୁ, ନା ବମ୍ବେରୁ ଆଇଛି। ଓଡ଼ିଆ କହୁଛନ୍ତି, ମତେ ଡର ଲାଗିବନି?
ନାଇଁ, ଡାଇରେକ୍ଟ ବମ୍ବେରୁ ଆସିଛି ତ, ଏଇଠି ଆମର କିଛି ନାହିଁ।
ଡାଇରେକ୍ଟ ବମ୍ବେରୁ ଆସିନଥାନ୍ତେ, ଆଉ କଣ ଇନଡାଇରେକ୍ଟଲି ବମ୍ବେରୁ ଆସିଥାନ୍ତେ?
କିନ୍ତୁ ବମ୍ବେରେ ରହିକି ତ ଓଡ଼ିଆ କହିବେନି, ବମ୍ବେ ଭାଷା ମହାରାଷ୍ଟ୍ରୀ ଭାଷା କହିଲେ।
ହଁ, मी ना मुंबईवरून आली आणि मुंबईला राहतो आम्ही 30 साल वर्ष।
ଆଳୁ ରୁଟୁ ସାଳ ରୁଟୁ म्हणून। ହଉ, ଆମେ ଓଡ଼ିଆକୁ ଆସ। ଓଡ଼ିଆ କେତେ ସୁନ୍ଦର, ଓଡ଼ିଆ କେବେ ମିଠା।
ଜଗନ୍ନାଥ ଭୂମି, ଓଡ଼ିଶା ଝିଅ, ତେଣୁକରି ଓଡ଼ିଆରେ କହିବାକୁ।
ଆପଣ ତ ଠିକ ଥିଲେ, ବୁଲିଗଲେ କାହିଁ ଏମିତି? ସେମିତି ବୁଲୁନାହାନ୍ତି। ହଁ, ଏମିତି ଏକା। ହଁ, କେତେ ସୁନ୍ଦର ବ୍ରହ୍ମପୁରିଆ ଭାଷା କହୁଛନ୍ତି। ଆଉ ଆଲୁ ମୁଡୁ ନାଡ଼ୁ ତାଲୁ ମୁଡୁ ତାଡ଼ୁ ଏଗୁଡ଼ା ନୁହେଁ, ବ୍ରହ୍ମପୁରୀ ଭାଷା କୁହନ୍ତୁ, କେତେ ଆମର ସୁନ୍ଦର ଭାଷା ଏ। ଆଉ ତାକୁ ଛାଡ଼ିକି ଏକା ଆପଣ ଯାଉଛନ୍ତି ବମ୍ବେ ଭାଷା କହିବାକୁ। ହଁ, ହଉ, ଅନୁଭୂତି କୁହନ୍ତୁ।
ଅନୁମତି ଜଗନ୍ନାଥଙ୍କର, ମୋର ଦେହ ବହୁତ ସିରିୟସ୍ ଥିଲା। 3 ବର୍ଷ ହେଲା କାର୍ତ୍ତିକ ମାସ କରି କରି ବୁଲୁଛି, ଆସିପାରୁନଛି, ବୁଝିଲ। ଏ ବର୍ଷ ହେଲେ ଘର ଭଡ଼ା କରିଥିଲି, ମାତ୍ର ମୋ ଦେହ ବହୁତ ଖରାପ ଥିଲା। ଜଗନ୍ନାଥଙ୍କୁ କହିଲି, ମୋ ଦେହ ଯଦି ଭଲ କରିବେ ମୁଁ ଯିବି। ଜଗନ୍ନାଥ ଭଲ କଲେ ମୁଁ ଆସିଛି, ତେଣୁକରି ମୋତେ ଖୁସି ଲାଗେ।
ଜଗନ୍ନାଥ ଖୁସି ଦେଲେ, ଜଗନ୍ନାଥ ଦେହ ଭଲ କଲେ, କିନ୍ତୁ ଦେହଟା କ'ଣ ହେଇଥିଲା ତ କେହି ଜାଣିପାରିଲେନି।
ମୋର ଟିକେ ଡାଇବେଟିସ୍ ତ କିଡ଼ନୀର ପ୍ରୋବ୍ଲେମ୍ ଥିଲା। ହଁ, ସେଇଟା ଭଲ ହେଲା। ଆଉ ଜଗନ୍ନାଥ
କିଡ଼ନୀ ଜନିତ ସମସ୍ୟାରେ ଆପଣ ପଡ଼ିଯାଇଛନ୍ତି, ଏଇଲେ ଭଲ ଅଛନ୍ତି ନା ନାଇଁ?
ଭଲ ଅଛି, ଔଷଧ ଚାଲୁ ଅଛି, ଭଲ ଅଛି। ମୁଁ ସବୁଦିନ ଜଗନ୍ନାଥ ଟିଭି ଲାଇଭ୍ ଦେଖେ, ଆପଣଙ୍କୁ ଦେଖେ।
କୋଉଠି ଦେଖନ୍ତି ମତେ? ବମ୍ବେରେ ଦେଖନ୍ତି ନା ପୁରୀ ସିଂହଦ୍ୱାରରେ ଦେଖନ୍ତି?
ବମ୍ବେ, ଏଇଠି ଏଇ ସିଂହଦ୍ୱାରରେ ମୁଁ ଦେଖେ ଟିଭିରେ।
ନା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମତେ ବମ୍ବେରେ ଦେଖନ୍ତି ନା ସିଂହଦ୍ୱାରରେ ଦେଖନ୍ତି?
ବମ୍ବେ ଟିଭିରେ, ଟିଭି ଲାଇଭ୍ ଦଉଛି ନା ଜଗନ୍ନାଥ ଟିଭି।
ବମ୍ବେ ଟିଭି।
ଜଗନ୍ନାଥ ଲାଇଭ୍ ଟିଭି ଓଡ଼ିଆ ଯୋଉ ଦିଏ, ଆମେ ସେଇଠି ଦେଖୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ।
ଯାହା ହଉ, ବମ୍ବେରେ ରହି ପ୍ରଭୁଙ୍କୁ ଦର୍ଶନ।
ପ୍ରଭୁଙ୍କୁ ରୋଜ ଆଳତୀ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ଦେଖୁ।
ଆଉ ଏକା ଆସ୍କାରେ ରହିକି ଦେଖୁନଥିଲେ?
ନା, ସେତେବେଳେ ଆସୁନଥିଲା ଜୟ ଜଗନ୍ନାଥ ଟିଭି। 30 ବର୍ଷ ତଳେ କୋଉଠି ଆସୁଥିଲା, ଏବେ ଆସିଲା। ଆମକୁ ଟିକେ ଭାରି ଭଲ ଲାଗିଲା। ଆମେ ତ ବାହାରେ ରହୁଛୁ, ଦେଖିବାକୁ ବହୁତ ଇଚ୍ଛା, ଅନୁଭୂତି କରିବାକୁ ମୋତେ ବହୁତ ମନ ଥିଲା ଆପଣଙ୍କ ସାଥିରେ ମିଶିବାକୁ।
ହଉ, ଅନୁଭୂତି କହିବାକୁ ଯେତେବେଳେ ଆପଣଙ୍କର ଇଚ୍ଛା ଥିଲା, ଆମେ ଗୋଟେ ବମ୍ବେ ଲୋକକୁ ପାଇଲୁ। ଆଉ ବମ୍ବେ ଲୋକ ଓଡ଼ିଆ କହୁଛନ୍ତି, ଭାରି ଖୁସି ଲାଗୁଛି ନା ଓଡ଼ିଆ ଲୋକ।
ଆମେ ଓଡ଼ିଶାର ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଆମେ ସବୁ ପିଲାମାନେ, କେବେ ହେଲେ ଆମେ ଆମର ଓଡ଼ିଶାର ଜଗନ୍ନାଥକୁ ଭୁଲି ପାରିବୁ ନାହିଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ କାହାକୁ ନ ଭୁଲନ୍ତୁ, ବମ୍ବେକୁ ମନେ ରଖନ୍ତୁ, ପୁରୀକୁ ମନେ ରଖନ୍ତୁ, ଆସ୍କାକୁ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭୁଲିବା ନ ଭୁଲିବା କଥା ଯେଉଁଠୁ ଉଠେ, ସେଠି ମଣିଷ କହେ ମୋର ସବୁ ଭୁଲିଯିବି, ମୋ ଘର ଭୁଲିଯିବି, ମୋର ସଂସାର ଭୁଲିଯିବି, କିନ୍ତୁ ଜଗନ୍ନାଥଙ୍କୁ ଭୁଲିବିନି। କାହିଁକି ନା ସେ ନ ଭୁଲିବା ଠାକୁର ସିଏ। ତାଙ୍କୁ ଯିଏ ଭୁଲିଯିବ ସେ ସବୁଦିନ ପାଇଁକି ସମସ୍ତଙ୍କ ପାଖରେ ଭୁଲ ହେଇଯିବ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଭକ୍ତମାନେ ସେମାନଙ୍କର ବିଶ୍ୱାସ ଭାବର କଥାକୁ ପ୍ରକାଶ କଲେ। ଆଜି ବି ସେଇ ମହାକାର୍ତ୍ତିକ ସନ୍ଧ୍ୟାରେ ଆମେ ଭକ୍ତମାନଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ପାଇଲେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ମଧ୍ୟ ଆମକୁ କହିଲାଣି, ରଖ ରଖ ରଖ। ଏ କାର୍ଯ୍ୟକ୍ରମ ରଖି ଆମେ ଆମର ସିଧା ପ୍ରସାରିତ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ, ଯେଉଁମାନେ କାର୍ତ୍ତିକ ବ୍ରତଧାରୀମାନେ କାର୍ତ୍ତିକ ମାହାତ୍ମ୍ୟ କଥା ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖରୁ ପ୍ରସାରଣ ବିଦ୍ୱାନ ପଣ୍ଡିତମାନେ କରନ୍ତି। ଆଜି ବି ମଧ୍ୟ ସେ କାର୍ତ୍ତିକ ମାହାତ୍ମ୍ୟ ଭିତରେ ଆପଣ ହଜିବେ, କାର୍ତ୍ତିକ ମାସର ମହିମା ସମ୍ପର୍କରେ ଜାଣିବେ ଏବଂ ପ୍ରଭୁ ରାଧା ଦାମୋଦର ଉପାସନା ସମ୍ପର୍କରେ ଅନେକ କିଛି ଜାଣିବେ। ଏ ଉପାସନାର କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ରହିଛି। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା।